ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ top most important 50 question. Clear? ପୁରା ଏ ସେଟ୍ଟିକୁ ଆପଣ ମୋକ୍ ଟେଷ୍ଟ ହିସାବରେ ନିଅନ୍ତୁ। କେତେ ଠିକ୍ କଲେ, କେତେ ଭୁଲ କଲେ, ଆପଣ କମେଣ୍ଟରେ କହିବେ। ପୁରା ଇମାନଦାରୀ ସହିତ କହିବେ। ଯେତିକି ଠିକ୍ କରିଛନ୍ତି ଆରାମସେ କହିବେ, କିଛି ଅସୁବିଧା ନାହିଁ, ବାସ୍ କହିବେ ଆପଣ। ତା ସହିତ ଗୋଟେ ଜିନିଷ ହେଉଛି, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ ନା PDF ଏଇ ଯେଉଁ କ'ଣ କହିଲେ ତଳେ ଡେସ୍କ୍ରିପସନ୍ରେ ଅଛି। କାହିଁକି ଜଏନ୍ ହେଇଯିବେ ନା PDF ତ ପାଇଯିବେ ଗୋଟେ ଜିନିଷ 1 ଟୁ 2 ଡେଜ୍ ଭିତରେ। ତା ସହିତ ଆଉ କ'ଣ କହିଲେ, ମୁଁ ଏଇ ଯେଉଁ ଆମେ ପଢ଼ିବାନି କି ଫେର୍ ସେଠି ମୁଁ କିଛି ପୋଲ୍ ଭଳିଆ କିଛି କ୍ୱେଶ୍ଚନ୍ ପକେଇବି, ମାନେ ଆପଣ ବାଛିବେ, ସୋ that ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ, କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ ଡିଟେଲରେ ପ୍ରାକ୍ଟିସ୍ ହେଇଯିବ। କ୍ଲିୟର? ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ବିନା ଟାଇମ୍ ଲସ୍ କରିକି ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଖାତା କଲମ ଆପଣ ଲେଖିବେ କେତେଟା ଭୁଲ କଲେ, କେତେଟା ଠିକ୍ କଲେ। ପ୍ରଥମେ ମୁଁ ଆପଣଙ୍କୁ ପଚାରିବି, ଆପଣ ଆନ୍ସର କହିଦେବେ, ମୁଁ ସାଙ୍ଗେ ସାଙ୍ଗେ ତାପରେ ମୁଁ ଆନ୍ସରଟା କହିବି, ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ question, a computer cannot boot if it does not have the dash. ଗୋଟେ କମ୍ପ୍ୟୁଟର ବୁଟ୍ କରିପାରିବ ନାହିଁ ଯଦି ସେ କମ୍ପ୍ୟୁଟର ପାଖରେ କ'ଣ ନଥାଏ? ବୁଝିଲେ? କମ୍ପାଇଲର ନା ଲୋଡର ନା ଅପରେଟିଂ ସିଷ୍ଟମ ନା ଆସେମ୍ବଲି? ଭାବି ସାରିଥିବେ ଆନ୍ସର, ମୁଁ କହୁଛି ଶୁଣନ୍ତୁ। ଅପସନ ନମ୍ବର ସି, ଯଦି ଅପରେଟିଂ ସିଷ୍ଟମ ଗୋଟେ କମ୍ପ୍ୟୁଟର ପାଖରେ ନାହିଁ ତ ସିଏ ବୁଟ୍ କରିପାରିବ ନାହିଁ। ବୁଝିଲେ କି ନାହିଁ? ଆକ୍ଚୁଆଲି ଅପରେଟିଂ ସିଷ୍ଟମଟା କ'ଣ ରେ ନା ଅପରେଟିଂ ସିଷ୍ଟମ ହେଉଛି କଲେକ୍ସନ ଅଫ ସଫ୍ଟୱେୟାର। ମନେ ରଖିଥିବେ, ପରୀକ୍ଷାରେ ଏଟା ବି ପଡ଼େ। ଅପରେଟିଂ ସିଷ୍ଟମ କ'ଣ ନା କଲେକ୍ସନ ଅଫ ସଫ୍ଟୱେୟାର, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ବୁଟ୍ ୱାର୍ଡ ଆଇଲା, ଆକ୍ଚୁଆଲି କମ୍ପ୍ୟୁଟରରେ ବୁଟିଂ ଯୋଉ ଜିନିଷଟା ହୁଏ, ଏଟା କେତେ ଟାଇପ୍ର ପରୀକ୍ଷାରେ ପଡ଼େ ନା ମନେ ରଖିଥିବେ, booting in computer is two types. କ'ଣ ସେ ଦୁଇଟା ଟାଇପ୍ସର ନା ଶୁଣନ୍ତୁ, ଗୋଟେ ହେଉଛି ଆପଣଙ୍କର ପ୍ରଥମ ହେଉଛି cold boot, COLD boot, ବୁଝିଲେ ନା? ଗୋଟେ ହେଉଛି କୋଲ୍ଡ ବୁଟ୍, ଆଉ ଗୋଟେ ହେଉଛି କ'ଣ କହିଲେ ୱାର୍ମ ବୁଟ୍, ୱାର୍ମ ବୁଟ୍, ବୁଝିଲେ? ଆଚ୍ଛା, କୋଲ୍ଡ ବୁଟ୍, ୱାର୍ମ ବୁଟ୍ ବି ଇଏ ବି ଏକ୍ଜାମରେ ପଡ଼େ। କୋଲ୍ଡ ବୁଟ୍ କ'ଣ କହିଲେ, ମାନେ ଗୋଟେ କମ୍ପ୍ୟୁଟର ଆପଣଙ୍କର ପୁରା ବନ୍ଦ ହେଇକି ଅଛି, ନହେଲେ କମ୍ପ୍ୟୁଟରଟାକୁ ପୁରା ଏକଦମ ବନ୍ଦ କରିଦେଲେ, ଆଉ ଥରେ ଷ୍ଟାର୍ଟ କଲେ ଆରମ୍ଭରୁ, ବୁଝିଲେ ନା? ପୁରା ଏକଦମ ସଟ୍ଡାଉନ୍ କରିଦେଲେ, ଆରମ୍ଭ କଲେ, ତ ସେଇଟା ହେଉଛି ଆପଣଙ୍କର କ'ଣ ନା କୋଲ୍ଡ ବୁଟ୍। କିନ୍ତୁ ୱାର୍ମ ବୁଟ୍ କ'ଣ କହିଲେ, କମ୍ପ୍ୟୁଟରଟି ଆପଣଙ୍କ ରନିଂରେ ଅଛି, କିଛି ଗୋଟେ ଆପଣ କରୁଛନ୍ତି, ତ ତାକୁ କ'ଣ କଲେ, ଡାଇରେକ୍ଟ ରିଷ୍ଟାର୍ଟ କରିଦେଲେ, ମାନେ ଆଉ ଥରେ ସଡନଲି ଷ୍ଟାର୍ଟ ହବ, ବୁଝିଲେ ନା? ତ ସେଇ ଯୋଉ ବିନା ସୁଇଚ୍ ଅଫ୍ କରିକି ଯୋଉ ରିଷ୍ଟାର୍ଟ କରିଦେବା ସିଷ୍ଟମଟାକୁ ହଉଛି କ'ଣ କହିଲେ ୱାର୍ମ ବୁଟ୍। କିନ୍ତୁ ଯଦି ଡାଇରେକ୍ଟ ପୁରା ସୁଇଚ୍ ଅଫ୍ କରିଦେଇକି ଆଉ ଥରେ ଖୋଲିଲେ, ମାନେ ବନ୍ଦ ଅଛି ଖୋଲିଲେ, ସେଟା ହଉଛି ଆପଣଙ୍କର କ'ଣ ନା ଆପଣଙ୍କର କୋଲ୍ଡ ବୁଟ୍। ବୁଝିଗଲେ ୱାର୍ମ ବୁଟ୍ କୋଲ୍ଡ ବୁଟ୍ ଭିତରେ? ଶୁଣନ୍ତୁ, ଆଉ ଗୋଟେ କ'ଣ ପରୀକ୍ଷାରେ ପଡ଼େ, ଯୋଉ ଆପଣଙ୍କର ଏଇ ଯୋଉ କୋଲ୍ଡ ବୁଟ୍ ନାହିଁ, ୟାର ସର୍ଟକଟ୍ କି ପଡ଼େ। କ'ଣ କୋଲ୍ଡ ବୁଟ୍ର ସର୍ଟକଟ୍ କି କହିବେ କହିଲେ ନା କଣ୍ଟ୍ରୋଲ ସହିତ ଅଲ୍ଟ କି ମାରିବେ, ତା ସହିତ ଡିଲିଟ୍ ଅପସନଟା ମାରିବେ, ବୁଝିଲେ ନା? ଡିଲିଟ୍ କିଟା ମାରିବେ। ତ ଏତିକି ଯଦି ଏଟ୍ ଏ ଟାଇମ୍ରେ ଆପଣ ମାରୁଛନ୍ତି, ସେ କ'ଣ ହବ କହିଲେ ୱାର୍ମ ବୁଟିଂ ହେଇଯିବ, ମାନେ ରିଷ୍ଟାର୍ଟ ହେଇଯିବ କମ୍ପ୍ୟୁଟର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ କୁହନ୍ତୁ ଏ କ୍ୱେଶ୍ଚନଟା, junk email is also called dash. Junk email ଏଇ ଚାରିଟା ଭିତରୁ କାହାକୁ କୁହନ୍ତି? ଅପସନ ଭାବି ସାରିଥିବେ ଆପଣ, ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଜଙ୍କ ଇମେଲ ମାନେ ହେଉଛି ସ୍ପାମ୍, ବୁଝିଲେ? ଯୋଉ ଇମେଲର ପୁଣି ଫୁଲ ଫର୍ମ ପଡ଼େ ଇଲେକ୍ଟ୍ରୋନିକାଲି ମେଲ୍, ବୁଝିଲେ ନା? ଆଚ୍ଛା, ସ୍ପାମ୍ କ'ଣ କହିଲେ, ସପୋଜ ଗୋଟେ ଇରିଲେଭେଣ୍ଟ ମେସେଜ ଗୋଟେ ଆସିଛି, ତ ଦେଖିଥିବେ ମେଲ୍ ବକ୍ସରେ ନା ଲେଫ୍ଟ ସାଇଡ୍ରେ ଦେଖିବେ ଇନବକ୍ସ ଫିନବକ୍ସ ଯୋଉ ଅଛି, ତା ତଳେ ଗୋଟେ ଅଛି ସ୍ପାମ୍ ବୋଲି। ଯଦି କିଛି ଗୋଟେ ଇରିଲେଭେଣ୍ଟ ମେସେଜ ଆସିଛି, ଯୋଉଟା କି ମାନେ ଖରାପ ମେସେଜ କି ଆପଣଙ୍କର କିଛି ଗୋଟେ ମେସେଜ ସହିତ କିଛି ବାସ୍ତବତା ନାହିଁ, ତ ଏମିତି ଟାଇପ୍ର ମେସେଜ ଯଦି ଆସିଛି, ସେଟା ଆପଣଙ୍କ ସ୍ପାମ୍ରେ ଯାଇକି ସେଭ୍ ହେଇଯାଏ, ବୁଝିଲେ ନା? ତ ଜାଣି ମନେ ରଖିଥିବେ, ଇରିଲେଭେଣ୍ଟ ମେସେଜଟା ଜଙ୍କ ଇମେଲ ହିସାବରେ ସେଭ୍ ହୁଏ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା IP address refers to. IP ଆଡ୍ରେସଟା କ'ଣ ରେଫର କରେ, ଏଇଟା ହେଉଛି କ୍ୱେଶ୍ଚନ, ଆପଣ ଆଟେଣ୍ଡ କରନ୍ତୁ। ଏ ନ୍ୟୁମେରିକାଲ ନେଟୱାର୍କ ଲେଭେଲ ନା dynamic link between two computers ନା ଗ୍ରୁପ ଅଫ ନେଟୱାର୍କ ନା ଡିଜିଟାଲ ନୋ your client? ତ କୋଉଟା? ଆଇପି ଆଡ୍ରେସଟା କ'ଣ ରେଫର କରେ କହିଲେ ନା ମନେ ରଖିଥିବେ, ଆଇପି ଆଡ୍ରେସଟା ହେଉଛି ଗୋଟେ କ'ଣ, ଆଇପି ର ଫୁଲ ଫର୍ମ କ'ଣ କହିଲେ ନା ଆଇପି ହେଉଛି ଇଣ୍ଟରନେଟ ପ୍ରୋଟୋକଲ। କ'ଣ କହିଲେ ନା ଇଣ୍ଟରନେଟ ପ୍ରୋଟୋକଲ। ଆକ୍ଚୁଆଲି ଯୋଉ ଆଇପି ଆଡ୍ରେସ ଯୋଉ ଦେଖୁନାହାନ୍ତି କି, ସେଟା କ'ଣ କହିଲେ ମେନଲି ଦୁଇଟା ଟାଇପ୍ର ଅଛି। କ'ଣ କହିଲେ, IPv4 ଗୋଟେ ଆଉ IPv6 ଗୋଟେ, ବୁଝିଲେ ନା? ତ IPv4ରେ ପଡ଼େ ଯୋଉ ଆଡ୍ରେସଟା କେତେଟା ବିଟ୍ର ଥାଏ ନା ମନେ ରଖିଥିବେ, IPv4ର ଆଡ୍ରେସଟା 32 ବିଟ୍ସର ଥାଏ। କେତେ କହିଲେ ନା 32ଟା ବିଟ୍ର। କିନ୍ତୁ IPv6ଟା କେତେଟା ବିଟ୍ ଥାଏ ନା 128 ବିଟ୍ସ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ପଡ଼ିଯାଏ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଏଠି ଯୋଉ କ୍ୱେଶ୍ଚନଟା ଆପଣ ଆଟେଣ୍ଡ କରିସାରିବେନି, କୁହନ୍ତୁ କୋଉଟା ରାଇଟ୍ ଅପସନ ନା ଅପସନ ନମ୍ବର ଏ ହେବ right option, a numerical network level, ବୁଝିଲେ ନା? କ୍ଲିୟର ହେଇଗଲେ? ଯିବା ଆମେ ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଛି ନା what is the technology used in the compact disc?
ଯେଉଁ ଆପଣଙ୍କର ସିଡି ଦେଖିଛନ୍ତି ନା, ସିଡି ଯେଉଁ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଏମିତି ସିଡି ନଥାଏ, ତା ଭିତରେ ଗୋଟେ ରାଉଣ୍ଡ ଏମିତି ଥାଏ, ତ ଏଇଟା ହେଉଛି ସିଡି। ତ ସିଡିରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥାଏ? ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ନା ଲେଜର ଟେକ୍ନୋଲୋଜି ନା ଆପଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ନା ଏରୋନଟିକାଲ? ଅପସନ୍ ଭାବି ସାରିବେନି ଆପଣ କ'ଣ ଭାବିଛନ୍ତି ଦେଖିବେ। ଏଟା ହେଉଛି କ'ଣ, କେଉଁ ଟେକ୍ନୋଲୋଜି କହିଲେ ନା ଲେଜର ଟେକ୍ନୋଲୋଜି, ବୁଝିଲେ ନା? ଲେଜର ଟେକ୍ନୋଲୋଜିଟା କମ୍ପାକ୍ଟ ଡିସ୍କରେ ମାନେ ସିଡିରେ ୟୁଜ୍ ହୁଏ। କ୍ଲିୟର? ଆଚ୍ଛା, ପଡ଼ିଯାଏ ପରୀକ୍ଷାର ଲେଜରର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା ନା, ଶୁଣନ୍ତୁ ମୁଁ କହୁଛି। ଲାଇଟ୍ ଆମ୍ପ୍ଲିଫିକେସନ୍, ଆମ୍ପ୍ଲିଫିକେସନ୍ କ'ଣ? ଲାଇଟ୍ ଆମ୍ପ୍ଲିଫିକେସନ୍, ଏଲ୍ ଲାଇଟ୍ ଆସିଗଲା, ଏ ର ଆପଣଙ୍କର ଆମ୍ପ୍ଲିଫିକେସନ୍ ଆସିଗଲା। ଆଚ୍ଛା, ଏସ୍ ର କ'ଣ କହିଲେ ନା ବାଇ ଷ୍ଟିମୁଲେଟେଡ୍ କୁହନ୍ତୁ ନା ଏମିସନ୍, ବୁଝିଲେ ନା ନାଇଁ? Light amplification by stimulated emission of radiation, ବୁଝିଲେ ନା? ଲେଜରର ଫୁଲ୍ ଫର୍ମଟା ମନେ ରଖିଥିବେ। ଆଉ ଗୋଟେ ଜିନିଷ ହେଉଛି ପରୀକ୍ଷାରେ ପଡ଼େ, ଏ ଲେଜରଟାକୁ କିଏ ଇନଭେଣ୍ଟ କରିଥିଲେ? କିଏ ଜଣେ ଇନଭେଣ୍ଟ କରିଥିବେ, ତ କିଏ ଇନଭେଣ୍ଟ କରିଥିଲେ କହିଲେ ନା ମନେ ରଖିଥିବେ ଥିଓଡର ରେପ୍, ବୁଝିଲେ କି ନାଇଁ? ଥିଓଡର ରେପ୍ ଇନଭେଣ୍ଟ କରିଥିଲେ, ଏଇଟା ମନେ ରଖିଥିବେ, 1960 ମସିହାର ଇନଭେଣ୍ଟ କରିଥିଲେ। କ୍ଲିୟର? ଆଚ୍ଛା, ଏଇ ଯେଉଁ ଲେଜର ଜିନିଷଟା ଯେମିତି ଆପଣଙ୍କର ସିଡିରେ ୟୁଜ୍ ହେଉଛି, ସେଭଳିଆ ଆଉ କ'ଣ କ'ଣ ପାଇଁ କହିଲେ ୟୁଜ୍ ହୁଏ? ମାନେ ଦେଖିଥିବେ ଡକ୍ଟର୍ସ ଫିଲ୍ଡରେ, ମାନେ ଯେମିତି ଆପଣଙ୍କର I surgery ହେଲା, ଲୋକମାନଙ୍କର ଯେଉଁ I surgery ହୁଏନି, ତ ସେଠି ବି ଆପଣଙ୍କର ଲେଜର ଟେକ୍ନୋଲୋଜି ୟୁଜ୍ ହୁଏ। ଯେମିତି ଟାଟୋ, ଲୋକମାନେ ଦେଖିବେ ଟାଟୋ କରିଥିବେ, ଫେର ତାକୁ ରିମୁଭ୍ କରିବାକୁ ଯାଇଥିବେ, ତ ସେ ଯେଉଁ ଟାଟୋ ରିମୁଭାଲରେ ବି ଆପଣଙ୍କର ଲେଜର ଟେକ୍ନୋଲୋଜିଟା ୟୁଜ୍ ହୁଏ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କହିବେ ନା dash is not a storage device। କୋଉଟା ୟା ଭିତରୁ ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ? ଆଇପଡ୍ ନା ଆପଣ ପେନ୍ ଡ୍ରାଇଭ୍ ନା ଲିନକ୍ସ ନା ଫ୍ଲାସ୍ ଡ୍ରାଇଭ୍, ଫ୍ଲାସ୍ ଡିସ୍କ କହିଲେ ନା ମନେ ରଖିଥିବେ ଆଇପ୍ୟାଡ୍ ବି ଗୋଟେ ଆପଣଙ୍କର କ'ଣ ନା ଗୋଟେ ଷ୍ଟୋରେଜ ଡିଭାଇସ୍, ପେନ୍ ଡ୍ରାଇଭ୍ ବି ଗୋଟେ, ଫ୍ଲାସ୍ ଡିସ୍କ ବି ଗୋଟେ। କିନ୍ତୁ ଯେଉଁ ଲିନକ୍ସ ନୁହେଁ କି, ଲିନକ୍ସ ଗୋଟେ ଆପଣଙ୍କର ଷ୍ଟୋରେଜ ଡିଭାଇସ୍ ନୁହେଁ। ତ ତାହେଲେ ଲିନକ୍ସଟା ଫେର କ'ଣ କହିଲେ ନା ଲିନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ, ଯୋଉଟାକି ଆମେ ଅପରେଟିଂ ସିଷ୍ଟମ କ'ଣ ମୁଁ ଆପଣଙ୍କୁ କହିଲି ନା କଲେକ୍ସନ ଅଫ୍ ସଫ୍ଟୱେୟାର। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇଟା ଖାଲି ଅପରେଟିଂ ସିଷ୍ଟମ ଆପଣ କହିବେନି। କାହିଁକି କହିବେନି ନା ଭୁଲ ହେଇଯିବ, କାରଣ ପରୀକ୍ଷାରେ ପଡ଼ିଯାଇଥିବ କୋଉ ଟାଇପ୍ର ଆପଣ ଅପରେଟିଂ ସିଷ୍ଟମ ମାରିଦେବେ। ଏଇଟା actually open operating system, open operating system, ବୁଝିଲେ ନା? ତ ଏଇଟା ହେଉଛି right option, option number C ଆପଣ ପାଇଗଲେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ ଗୋଟେ କ୍ୱେଶ୍ଚନ କ'ଣ କହୁଛି କହିଲେ ନା ଆପଣଙ୍କର Windows 10 is dash। Windows 10ଟା ଆପଣଙ୍କର କ'ଣ କୁହନ୍ତୁ ତ? ଗୋଟେ ୟୁଟିଲିଟି ସଫ୍ଟୱେୟାର ନା ବ୍ରାଉଜର ନା ଆପ୍ଲିକେସନ ସଫ୍ଟୱେୟାର ନା ଆପଣଙ୍କ ଅପରେଟିଂ ସିଷ୍ଟମ? ମନେ ରଖିଥିବେ ୱିଣ୍ଡୋଜ 10ଟା ଅପରେଟିଂ ସିଷ୍ଟମ। ଯେମିତି ଲିନକ୍ସ ଗୋଟେ କ'ଣ ହେଲା open source operating system, କିନ୍ତୁ ଆପଣଙ୍କ ୱିଣ୍ଡୋଜଟା କ'ଣ ଗୋଟେ ଅପରେଟିଂ ସିଷ୍ଟମ। କ୍ଲିୟର? ଅପସନ ହବ ଡି ହେଇଗଲା ରାଇଟ୍ ଅପସନ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ ଗୋଟେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟେ ମାର୍କ କରିବେ। କ'ଣ ନା ମେକ୍ ଫି। ମେକ୍ ଫି ଗୋଟେ କ'ଣ? ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ନା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନା ଆଉଟପୁଟ୍ ଡିଭାଇସ୍ ନା କମ୍ପ୍ୟୁଟର ଡିଭାଇସ୍? କ'ଣ ଆନ୍ସର ଆପଣ ଜାଣିସାରିଥିବେନି? ଶୁଣନ୍ତୁ ମୁଁ କହୁଛି, ମନେ ରଖିବେ ଏଇଟା ଗୋଟେ ହେଉଛି କ'ଣ କହିଲେ ଆଣ୍ଟିଭାଇରସ୍। ଯେମିତି ଆପଣଙ୍କର ଅଛି କ୍ୱିକ୍ ହିଲ୍, କ୍ୱିକ୍ ହିଲ୍ ବି ଗୋଟେ ଆଣ୍ଟିଭାଇରସ୍, ଯେମିତି ଆପଣଙ୍କର କାସ୍ପରସ୍କାଏ, ଏଇସବୁ ଜିନିଷ ନା ଏଗୁଡ଼ିକ ଗୋଟେ ଗୋଟେ ଆଣ୍ଟିଭାଇରସ୍। ମନେ ରଖିଥିବେ। ଗୋଟେ ଭାଇରସ୍ ନା କହିଲେ ଭାଇରସ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, ଆପଣ ସବୁ ସେ ୱାର୍ଡ ସହିତ ଫ୍ୟାମିଲିଆର। କ'ଣ କହିଲେ? I love you, I love you। ତ ଏଇଟା ଗୋଟେ ଜାଣିଛନ୍ତି, ଏଇଟା ଗୋଟେ ଭାଇରସ୍, ଆଉ ବହୁତ ଫ୍ୟାମିଲିଆର, ପରୀକ୍ଷାରେ ବାରମ୍ବାର ଏ କ୍ୱେଶ୍ଚନ ପଡୁଛି ଯେ I love Utah ଗୋଟେ କ'ଣ ନା I love you ଗୋଟେ ଭାଇରସ୍। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଆଟେଣ୍ଡ କରନ୍ତୁ। କ'ଣ ନା dash perform internet protocol blocking to protect networks from the unauthorized access। କିଏ ଯଦି ସପୋଜ ଆପଣଙ୍କ ଲ୍ୟାପଟପ୍ ଅଛି, କିଏ ଜବରଦସ୍ତି ସେଠି ଏଣ୍ଟ୍ରି କରିବାକୁ ଚାହୁଁଛି ୱିଦାଉଟ୍ ମାନେ ଆପଣଙ୍କର ପରମିସନରେ, ତ ସେଇଟା କ'ଣ ହେଲା ଗୋଟେ ଅନଅଥରାଇଜଡ ଆକ୍ସନ୍। ତ ତାକୁ ବ୍ଲକ୍ କରିବା ପାଇଁ ମାନେ କ'ଣ କଲେ ଇଣ୍ଟରନେଟ୍ ପ୍ରୋଟୋକଲ ସିଷ୍ଟମ ଅଛି। ତ ସେଇଠି ଯେଉଁ ସିଷ୍ଟମଟା ଯେଉଁ ଅଛି, ଯେଉଁ ଡିଭାଇସଟା ଅଛି, ତ ସେଟା କ'ଣ କହନ୍ତି କହିଲେ ଦେଖିବା ନା ମନେ ରଖିଥିବେ ସେଟାକୁ କହନ୍ତି ଅପସନ୍ ନମ୍ବର ଏ ଫାୟାରୱାଲ୍ କହନ୍ତି। ପ୍ରକ୍ସି ସର୍ଭର କି ରାଉଟର କି VoIP ନୁହେଁ, ମନେ ରଖିଥିବେ କ'ଣ ନା ଫାୟାରୱାଲ୍। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ମାର୍କ କରିବେ। କ'ଣ କହିଲା କହିଲେ the process when a computer is switched on and the operating system gets loaded from the hard disk to the main memory is called what? ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଲେଇକି କ୍ୱେଶ୍ଚନ ପକେଇଲା। ଏଇ କ୍ୱେଶ୍ଚନ ଆମେ କରିକି ଆଇଲେ, କିନ୍ତୁ ସିଏ କେତେ ଟେକ୍ନିକାଲି କ୍ୱେଶ୍ଚନ ପକେଇଲା ଦେଖନ୍ତୁ। ଏଇଟା ଆପଣଙ୍କ ପ୍ରିଭିୟସ୍ ଓଡ଼ିଶା CGL ର କ୍ୱେଶ୍ଚନ।
ବୁଝିଲେ ନା? ତ ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ଖୋଜି ଖୋଜିକି ନେଇଛି। କ'ଣ? The process when the computer is switched on, ମାନେ ସୁଇଚ୍ ଅଫ୍ ଥିଲା ତ ସୁଇଚ୍ ଅନ୍ ହେଲା, ତ ସେଇଠୁ କ'ଣ ହେଲା? And the operating system gets loaded from hard disk to main memory. ତ ସେଇ ସିଷ୍ଟମଟା କ'ଣ କହନ୍ତି କହିଲେ, ଡାଇରେକ୍ଟ ମନେ ରଖିଥିବେ, ବୁଟିଂ। ସୁଇଚ୍ ଅଫ୍ ଥିଲା, ଅନ୍ ହେଲା, ଅପରେଟିଂ ସିଷ୍ଟମଟା ହାର୍ଡ ଡିସ୍କରୁ ଲୋଡ୍ ହେଲା ମେନ୍ ମେମୋରିକୁ। ତ ଏଟା କ'ଣ କହନ୍ତି କହିଲେ, ବୁଟିଂ କହନ୍ତି। ବୁଟିଂ କେତେ ପ୍ରକାର ମୁଁ ଆପଣଙ୍କୁ କହିଲି, cold booting, warm booting. Cold booting କ'ଣ? କମ୍ପ୍ୟୁଟରଟା ପୁରା ବନ୍ଦ ଅଛି, ଓପେନ୍ ହେବା, ଏଇ ଯୋଉଟା ହେଲା, ଏଇଟା ହେଉଛି କୋଲ୍ଡ ବୁଟିଂ। ୱାର୍ମ ବୁଟିଂ କ'ଣ? କମ୍ପ୍ୟୁଟର ଚାଲିଛି, ଆପଣ ତାକୁ ରିଷ୍ଟାର୍ଟ କଲେ। ତାର ପୁଣି ସର୍ଟକଟ୍ କି କ'ଣ ଆପଣ ଜାଣିଲେ ନା, କଣ୍ଟ୍ରୋଲ ସହିତ ଅଲ୍ଟ ପ୍ଲସ୍ ଡିଲିଟ୍ ମାରିଲେ ରିଷ୍ଟାର୍ଟ ହେଇଯିବ କମ୍ପ୍ୟୁଟର, ଯୋଉଟା କି ୱାର୍ମ ବୁଟ୍ ବୋଲି କୁହନ୍ତି। କ୍ଲିୟର ହେଇଗଲେ? କ୍ଲିୟର। ଆମେ ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, CMOS is dash. CMOS ଟା ଗୋଟେ କ'ଣ ଭାବିଲେ କ'ଣ ଦେଖିବା? ବ୍ୟାଟେରୀ ପାୱାର୍ଡ ମେମୋରି ଚିପ୍ ନା ବେସିକ୍ ୟୁନିଟ୍ ଆଉଟପୁଟ୍ ସିଷ୍ଟମ ନା ଷ୍ଟୋରେଜ ଡିଭାଇସ୍ ନା cache memory operating system? CMOS ଟା କ'ଣ ଆପଣ ଭାବୁଛନ୍ତି କହିଲେ ଦେଖିବା? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର battery powered memory chip. Clear ନା? ମନେ ରଖିଥିବେ ଜିନିଷଟା। ଆଚ୍ଛା, CMOS ବି ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼େ। କ'ଣ ମାରିବେ ନା complementary metal oxide semiconductor. ବୁଝିଲେ ନା? ଆଉ ଗୋଟେ ଜିନିଷ ଶୁଣନ୍ତୁ, ମୁଁ ଯାହା ବି ଏକ୍ସଟ୍ରା କହୁନି, ଯେତିକି ବି କହୁଛି, ବେଶୀ ତ କହିବାକୁ ଚେଷ୍ଟା କରୁନି, କାରଣ ଆପଣଙ୍କର ଟାଇମ୍ର ମାନେ କ'ଣ କହିଲେ ଲେଙ୍ଗଦି ହେଇଯିବ ବେଶୀ। କିନ୍ତୁ ଯେତିକି କହୁଛି ଆପଣଙ୍କ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ, ଆପଣ ଲେଖିକି ରଖିବେ। କ୍ଲିୟର? ଆଉ ଦେଖନ୍ତୁ, ଏକ୍ଜାମ୍ କ୍ରାକ୍ କରିବା ପାଇଁ ନା ୟାଠୁ ଭଲ ଅପରଚ୍ୟୁନିଟି ଆପଣ ପାଇବେନି। ତେଣୁ ଲାଗି ପଡ଼ନ୍ତୁ, ନିଶ୍ଚିତ ଆପଣ ପାଇବେ। ନିଜ ଉପରେ ଭରସା ରଖନ୍ତୁ, ବିଲିଭ ସିଷ୍ଟମ ଷ୍ଟ୍ରଙ୍ଗ ରଖନ୍ତୁ। ମୁଁ ବାରମ୍ବାର ସବୁ କ୍ଲାସରେ ମୁଁ କହୁଛି, ନିଜର ବିଲିଭ ସିଷ୍ଟମଟାକୁ ଷ୍ଟ୍ରଙ୍ଗ ରଖନ୍ତୁ। ମନକୁ ଆସୁଛି ହେ ଆଉ ହବନି, ଇଏ କରିବନି, କିଛି ନୁହେଁ। ଗୋଟେ ପିଲାଟା ମୋତେ ଫୋନ୍ କରିକି ଲିଟରାଲି ମାନେ ବହୁତ ଦୁଃଖରେ ଏକଦମ ବହୁତ ମାନେ କ'ଣ କହିଲେ କାନ୍ଦି ପକେଇଲା ଭଳିଆ ହେଲା। ମୁଁ କହିଲି, କ'ଣ ପାଇଁ ଟେନସନ୍ ନେଉଛ? ତମର ଏଇଟା ହିଁ ଗୋଟେ ଟାଇମ୍ ଚାକିରି କରିବାର। ଯଦି ଏଇ ଟାଇମ୍ଟାକୁ ମିସ୍ କରିଦେଲେ ତ ପ୍ରୋବ୍ଲେମ୍। ତ ସେଥିପାଇଁ ଯାହା ବି ଯେତେ ବି ଯିଏ କରିଆସିଛି କିଛି ନୁହେଁ। ଆମକୁ ଏନି ହାଉ ଗୋଟେ ସପୋଜ ଆପଣ ବାହାରି ପଡ଼ିଲେ ଆପଣଙ୍କ ଗାଁରୁ ଭୁବନେଶ୍ୱରରେ ଏଇ ଜାଗାରେ ପହଞ୍ଚିବେ, କିଏ ଦୌଡ଼ିକି ପଳେଇ ଆଇଲା, କିଏ ଗାଡ଼ିରେ ପଳେଇ ଆଇଲା, କିଏ ମାନେ ସାଇକେଲ ନେଇକି ଆଇଲା କିଏ, କିନ୍ତୁ ଏନି ହାଉ ଏତିକି ଟାଇମ୍ ଭିତରେ ପହଞ୍ଚିବାର ଅଛି। ତେଣୁ ପହଞ୍ଚିବାଟା ମ୍ୟାଟର। କିଏ ଲେଟ୍ରେ ପହଞ୍ଚିଗଲା, କିଏ ଜଲ୍ଦି ମାନେ କ'ଣ କହିଲେ ଜଲ୍ଦି ପହଞ୍ଚିଗଲା, ସେଗୁଡ଼ିକ ମ୍ୟାଟର କରେନି। ହଁ, ଠିକ୍ ଅଛି, ସେ ବର୍ଷେ ପୂର୍ବରୁ ପହଞ୍ଚିଗଲା, କିନ୍ତୁ ମୁଁ ତ ବର୍ଷେ ପରେ ପହଞ୍ଚିଗଲି, କିନ୍ତୁ ମୋ ଟାଇମ୍ ଅନୁସାରେ ମୁଁ ପହଞ୍ଚିଗଲି। ତ ସେଇଟା ହିଁ ହେଉଛି ମ୍ୟାଟର। ସେଥିପାଇଁ ନିଜର ଭରସା ହରାନ୍ତୁନି, ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ, ମା ବାପାଙ୍କୁ ଭରସା ଭଲ ପାଆନ୍ତୁ, କେହି ଆପଣଙ୍କୁ ଅଟକେଇ ପାରିବେନି ଆପଣଙ୍କ ସକ୍ସେସରେ। କ୍ଲିୟର? ତ ଚାଲନ୍ତୁ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଯେ UDP is a dash. UDP ଟା କ'ଣ କହିଲେ ଦେଖିବା? ନା ମନେ ରଖିଥିବେ, UDP ହେଉଛି ଗୋଟେ କନେକ୍ସନ ଲେସ୍ ପ୍ରୋଟୋକଲ। ବୁଝିଲେ ନା? ତେଣୁ ଅପସନ ନମ୍ବର ବିଟା ହେଉଛି right option, option number B। ବୁଝିଲେ? ଆଚ୍ଛା, UDP ର ବି ଫୁଲ ଫର୍ମ ବି ପଡ଼େ। କ'ଣ UDP ର ଫୁଲ ଫର୍ମ ନା ୟୁଜର ଡାଟାଗ୍ରାମ ପ୍ରୋଟୋକଲ। ମନେ ରଖିଥିବେ, ବାରମ୍ବାର ଏ କ୍ୱେଶ୍ଚନ ସବୁ ଏକ୍ଜାମରେ ପଡୁଛି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହୁଛି, ଭଲିକି ମାର୍କ କରିବେ। VoIP is computer science stands for. Actually VoIP ର ଫୁଲ ଫର୍ମଟା ଆପଣଙ୍କୁ କ'ଣ ପଚାରିଲା କହିଲେ ଦେଖିବା? ଭର୍ଚୁଆଲ ଓଭର ଆଇଡେଣ୍ଟିଫାୟର ପ୍ରୋଟୋକଲ ନା ଭଏସ ଓଭର ଇଣ୍ଟରନେଟ ପ୍ରୋଟୋକଲ ନା ଭଏସ ଓଭର ଇଣ୍ଟରଫେସ୍ ପ୍ରୋଟୋକଲ ନା ଭଏସ ଓଭର ଇନଷ୍ଟ୍ରକ୍ସନ ପ୍ରୋଟୋକଲ? କୋଉଟା ଆପଣଙ୍କୁ ଲାଗୁଛି? ନା ମନେ ରଖିଥିବେ କ'ଣ ନା ଭଏସ ଓଭର ଇଣ୍ଟରନେଟ ପ୍ରୋଟୋକଲ। କୋଉଟା ହବ ରାଇଟ୍ ଅପସନ? ତେଣୁ ଅପସନ ନମ୍ବର ବି ହବ। ମନେ ରଖିଥିବେ ଫୁଲ ଫର୍ମଟାକୁ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା which key combination is used for pasting the text in MS Word? ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଭାରି ଇଜି କ୍ୱେଶ୍ଚନଟା, ଖାଲି ୱାର୍ଡିଂର ହିଁ ଦେଖନ୍ତୁ ତାକୁ କଷ୍ଟ କରିଦେଉଛି। ଯଦି କହିଥାନ୍ତା ଯୋଉ କ'ଣ କହିଲେ ପେଷ୍ଟ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ ସହିତ କ'ଣ ନା ଭି ମାରିଦେବେ, ପେଷ୍ଟ ହେଇଯିବ। କପି ପାଇଁ କଣ୍ଟ୍ରୋଲ ସହିତ ସି ମାରିବେ। ଯେମିତି ଆପଣଙ୍କର କଣ୍ଟ୍ରୋଲ ସହିତ ଏ ମାରନ୍ତି କ'ଣ ପାଇଁ ନା ଆପଣ ସିଲେକ୍ଟ ପାଇଁ, ଅଲ୍ ସିଲେକ୍ଟ ପାଇଁ। ତ ଏଗୁଡ଼ିକ ଅତି ବେୟାର ମିନିମମ୍, ମାନେ କ'ଣ କହିଲେ ସମସ୍ତେ ଜାଣିଥାନ୍ତି, କିନ୍ତୁ ଯୋଉ ୱାର୍ଡିଂର କେତେ ହେଭି କରିଦେଉଛି। Combination use to pasting the text in the MS Word, direct ମାରିବେ କୋଉଟା? କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଜେଡ୍ଟା କ'ଣ ପାଇଁ ୟୁଜ୍ କରାଯାଏ ନା ଆପଣ ଅନଡୁ ପାଇଁ। ବୁଝିଲେ? ସେମିତି ରିଡୁ ପାଇଁ କ'ଣ ନା ଆପଣ କଣ୍ଟ୍ରୋଲ ସହିତ ୱାଇ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ? On the basis of memory size and performance, which type of computer is known as big iron? ତ ଏଇ ଯୋଉ ଗୁଡ଼ିକ ମଧ୍ୟରୁ ମାନେ ସାଇଜ୍ ଆଉ ପରଫର୍ମାନ୍ସକୁ ବେସ୍ କରିକି କୋଉ କମ୍ପ୍ୟୁଟରଟାକୁ କୁହାଯାଉଛି ବିଗ୍ ଆଇରନ୍ ବୋଲି? ମାଇକ୍ରୋ କମ୍ପ୍ୟୁଟର, ମିନି କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର? ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ମେନ୍ ଫ୍ରେମ୍, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ସି, ଯୋଉଟା କ'ଣ କୁହାଯାଉଛି ନା ବିଗ୍ ଆଇରନ୍ ବୋଲି କୁହାହେଉଛି। କ୍ଲିଅର? ଏଇ ଯୋଉ କମ୍ପ୍ୟୁଟରଟା ଆକ୍ଚୁଆଲି କୋଉଠି ୟୁଜ୍ ହୁଏ କହିଲେ, ଯେମିତି ଆପଣ ଜାଣିଥିବେ ଏୟାର ଲାଇନ୍ରେ ସବୁ, ଏୟାର ଲାଇନ୍, ବୁଝିଲେ ନା? ଏୟାରପୋର୍ଟରେ ଏଇ ଯୋଉ ସବୁ କମ୍ପ୍ୟୁଟର ୟୁଜ୍ ହୁଏ। ଯେମିତି ମନେ ରଖିଥିବେ ବ୍ୟାଙ୍କ ସବୁ ସେକ୍ଟର ନୁହେଁ, ତ ସେଠି ବି ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହୁଏ। IT ସର୍ଭିସରେ ୟୁଜ୍ ହୁଏ। IT service ଏଇସବୁ ଜାଗାରେ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ୟୁଜ୍ ହୁଏ। କ୍ଲିଅର? ଜମା ଟେନସନ୍ ନିଅନ୍ତୁନି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ଯେତିକି ଆମେ ପଢ଼ିଲେ ନା କମ୍ପ୍ୟୁଟର, ମୁଁ ଗୋଟେ ସ୍ୱତନ୍ତ୍ର ସିରିଜ ବୋଲି କରିକି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ମୁଁ ପକଉଛି, ଯଦ୍ୱାରା ଆପଣ ସିରିଏଲି ଦେଖନ୍ତୁ, ତାକୁ ନୋଟ୍ କରନ୍ତୁ, ଆଉ ଟାଇମ୍ ଲସ୍ କରନ୍ତୁନି। ଆଉ ଆପଣଙ୍କ ପାଖରେ ଟାଇମ୍ ନାହିଁ, ବୁଝିଲେ କି ନାହିଁ? ତ ଲାଗି ପଡ଼ନ୍ତୁ ଏବେରୁ। ଚାଲନ୍ତୁ, ନେକ୍ସଟ ଯିବା। ବହୁତ ସାରା ଏକ୍ଜାମ ଆଗକୁ ଅଛି। ତ ଦେଖିଲେ ଏଇ କ୍ୱେଶ୍ଚନଟା କ'ଣ, ମାର୍କ କରିବେ ଆଉ ଶୁଣିବେ, ଭଲସେ ଶୁଣିବେ। An example of full duplex communication channel. Full duplex communication channel ଏକ୍ଜାମ୍ପଲଟା କୋଉଟା? ରେଡ଼ିଓ ବ୍ରଡକାଷ୍ଟିଂ ନା ଟେଲିଭିଜନ ବ୍ରଡକାଷ୍ଟିଂ ନା ୱାକି ଟକିଜ ନା ଟେଲିଫୋନ କନଭରସେସନ? ଶୁଣନ୍ତୁ, ମୁଁ ଡିଟେଲରେ କହିବି, ଆପଣ ମନେ ରଖିବେ। ଆଗେ ମୋତେ ଆନ୍ସରଟା କହିଦିଅନ୍ତୁ କୋଉଟା ନା ଆପଣ ମନେ ରଖିଥିବେ ଟେଲିଫୋନ କନଭରସେସନ। ଟେଲିଫୋନ କନଭରସେସନଟା କ'ଣ ନା ଗୋଟେ ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନ ସିଷ୍ଟମ। ଶୁଣନ୍ତୁ, ଆକ୍ଚୁଆଲି ଯୋଉ ଦେଖୁନାହାନ୍ତି communication system or mode, actually କେତେଟା ଟାଇପ୍ର କହିଲେ ପରୀକ୍ଷାରେ ପଡ଼େ, ମନେ ରଖିଥିବେ ଥ୍ରୀ ଟାଇପ୍ସ। କ'ଣ କ'ଣ ତାର ଏକ୍ଜାମ୍ପଲ ସହିତ ଆପଣ ମନେ ରଖିଥିବେ। କ'ଣ ଗୋଟେ ହେଉଛି, ପ୍ରଥମ ହେଉଛି ସିମ୍ପ୍ଲେକ୍ସ କମ୍ୟୁନିକେସନ ମୋଡ। କ'ଣ କହିଲେ ସିମ୍ପ୍ଲେକ୍ସ ନା ଦେଖନ୍ତୁ, ସିମ୍ପ୍ଲେକ୍ସ ହେଉଛି କମ୍ୟୁନିକେସନ ତ ହବ କିନ୍ତୁ ୟୁନିଡିରେକ୍ସନାଲ ହବ। ମାନେ ବୁଝିଲେ କି ନାହିଁ? ମାନେ କ'ଣ କହିଲେ ନା ଗୋଟିଏ ଡିରେକ୍ସନରୁ ଆପଣଙ୍କର କମ୍ୟୁନିକେସନ ହେଉଥିବ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, କିବୋର୍ଡ। କିବୋର୍ଡରେ ଆପଣ କ'ଣ, ଆପଣ ହିଁ ଖାଲି ଟାଇପ୍ କରିବେ ଆଉ ସେ ଲେଖାଟା ଆପଣ ଯାଇ କମ୍ପ୍ୟୁଟରରେ ଲେଖା ହବ। ଏଇଟା ଗୋଟିଏ ଡିରେକ୍ସନର କମ୍ୟୁନିକେସନ। ଯେମିତି ହେଉଛି ରେଡ଼ିଓ ଷ୍ଟେସନ। ରେଡ଼ିଓ ଷ୍ଟେସନରେ ଆପଣ ଶୁଣିପାରିବେ, କିଛି କହିପାରିବେ କି? କିଛି କହିପାରିବେନି। ତ ସେପଟରେ ଯିଏ ଆପଣଙ୍କ ରେଡ଼ିଓରେ ଯିଏ ଜକି ଥିବେ, ସେମାନେ ଯାହା କହିବେ ଆପଣ ଶୁଣିପାରିବେ। ଟେଲିଭିଜନରେ ଆପଣ ଦେଖିପାରିବେ। ଆପଣ ଟେଲିଭିଜନରେ ଏଟ୍ ଏ ଟାଇମ୍ ବସିକି କିଛି ଗୋଟେ କରିପାରିବେ କି? କିଛି କରିପାରିବେନି। ତ ସେଇଟା ହେଉଛି ସିମ୍ପ୍ଲେକ୍ସ। ସେମିତି ଆଉ ଗୋଟେ ଅଛି ଆପଣଙ୍କର ହାଫ୍ ଡୁପ୍ଲେକ୍ସ। କ'ଣ ନା ହାଫ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ କ'ଣ କହିଲେ, ଏଠି ବି ଇଏ ବି ଗୋଟେ କମ୍ୟୁନିକେସନ ମୋଡ। କମ୍ୟୁନିକେସନ ମୋଡ ମାନେ ସେକେଣ୍ଡ ଟାଇପ୍ର ଏଟା, ସେକେଣ୍ଡ ଟାଇପ୍ର। ତ ଇଏ କି ଟାଇପ୍ର କମ୍ୟୁନିକେସନ କହିଲେ ନା ଦେଖନ୍ତୁ, ଯେମିତିକି କମ୍ୟୁନିକେସନ ତ ହବ, ନୋ ଡାଉଟ୍, ଦି ଜଣଙ୍କ ଭିତରେ କମ୍ୟୁନିକେସନ ହବ, କିନ୍ତୁ ଏଟ୍ ଏ ଟାଇମ୍ର ଦି ଜଣ କଥା କହିପାରିବେ ନାହିଁ। ସପୋଜ ଇଏ ଜଣେ, ଏପଟେ ଜଣେ ପର୍ସନ କଥା କହିଲା, ତା ପାଖରେ ପହଞ୍ଚିଲା, ଫେର ଇଏ ସାଇଲା ପରେ ସେପଟ ସାଇଡ୍ରୁ କଥାଟା ଆସିବ। ତ ଏଇଟା କୁହନ୍ତି ହାଫ୍ ଡୁପ୍ଲେକ୍ସ କମ୍ୟୁନିକେସନ। ଏକ୍ଜାମ୍ପଲ କହିଲେ ଯେମିତି ଆପଣ ୱାକି ଟକି, ୱାକି ଟକି, ବୁଝିଲେ? ଏଇଟା କ'ଣ କହିଲେ ହାଫ୍ ଡୁପ୍ଲେକ୍ସର ଏକ୍ଜାମ୍ପଲଟା। ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ ୱାକି ଟକିଟା କୋଉ ଟାଇପ୍ର କମ୍ୟୁନିକେସନ ମୋଡ। ସେମିତି ଆଉ ଗୋଟେ ଅଛି ଥାର୍ଡ ଟାଇପ୍ର ଫୁଲ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସ ଯୋଉଠି ଏଇଠି ଦେଖନ୍ତୁ ଏକ୍ଜାମ୍ପଲ ପଡ଼ିଛି, ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନ ମାନେ ଦୁଇଟା ଟାଇପ୍ରୁ, ସପୋଜ ଇଏ ଗୋଟେ ପର୍ସନ, ଇଏ ଗୋଟେ ପର୍ସନ, ଦି ଜଣଙ୍କ ଭିତରେ କମ୍ୟୁନିକେସନ ହବ। ଏଟ୍ ଏ ଟାଇମ୍ରେ ଇଏ ବି କହିପାରୁଥିବ, ସିଏ ବି କହିପାରୁଥିବ। ଯେମିତି ଆପଣ ଟେଲିଫୋନ, ଫୋନ୍ରେ ଆପଣ କଥା ହେଇପାରୁନାହାନ୍ତି, ଆପଣ ଆନ୍ସର ଦେଉଛନ୍ତି, ସେପଟ ସାଇଡ଼ରୁ ବି ଆନ୍ସରଟା ଆସୁଛି ନା? ତ ସେଇଥିପାଇଁ ସେଟା କୁହାଯାଏ ଫୁଲ୍ ଡୁପ୍ଲେକ୍ସ। ବୁଝିଗଲେ ସିମ୍ପ୍ଲେକ୍ସ କ'ଣ, ହାଫ୍ ଡୁପ୍ଲେକ୍ସ କ'ଣ, ଫୁଲ୍ ଡୁପ୍ଲେକ୍ସ କ'ଣ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା ନା which of the following errors are identified by the compiler? Compiler ଦ୍ୱାରା କୋଉ ଏରରଟା ଆଇଡେଣ୍ଟିଫାଏଡ ହୁଏ କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ ଲଜିକାଲ ଏରର। କମ୍ପାଇଲର କ'ଣ ଆଇଡେଣ୍ଟିଫାଏ, କୋଉ ଟାଇପର ଏରର ଆଇଡେଣ୍ଟିଫାଏ କରେ ନା ଲଜିକାଲ ଏରର, ବୁଝିଲେ? Hardware error, language error, image error ଏ କିଛି ବି ନୁହେଁ। ମାରିଦେଲେ ଆନ୍ସର ଠିକ୍ ଅପସନ ନମ୍ବର ଏ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଶୁଣନ୍ତୁ, ଏଇ ଯୋଉ କମ୍ପାଇଲର ଆପଣ ଦେଖୁନାହାନ୍ତି, ଇଏ ଆକ୍ଚୁଆଲି କ'ଣ କନଭରସେସନ କରେ କହିଲେ, କନଭର୍ସନ କ'ଣ କନଭର୍ସନ କରେ ନା ହାଇ ଲେବୁଲ ଲାଙ୍ଗୁଏଜ। ଏଟା ବି ଏକ୍ଜାମରେ ପଡ଼େ ଯେ high level language to କୋଉ ଲେବୁଲ ଲାଙ୍ଗୁଏଜକୁ ନା machine level language, machine level language. Clear ନା? ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। କମ୍ପାଇଲରଟା କ'ଣ କନଭରସେସନ କରେ ନା ହାଇ ଲେଭେଲ ଲାଙ୍ଗୁଏଜଟାକୁ ଲୋ ଲେଭେଲ ଲାଙ୍ଗୁଏଜରେ କନଭରସେସନ କରେ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ମାର୍କ କରିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? The size of yes no field is always dash. କହିଲେ ସାଇଜ୍ ଅଫ୍ ୟେସ୍ ନୋ ଫିଲ୍ଡଟା କ'ଣ? ଗୋଟେ ବାଇଟ୍ ନା ଗୋଟେ କ୍ୟାରେକ୍ଟର ନା ଗୋଟେ ଜିବି ନା ଗୋଟେ ବିଟ୍?
ନା ମନେ ରଖିଥିବେ, ୟେସ୍ ନୋ ଫିଲ୍ଡର ସାଇଜଟା ହେଉଛି କ'ଣ କହିଲେ 1 ବିଟ୍। ବୁଝିଲେ ନା? ଗୋଟିଏ ବିଟ୍। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, ASP in a computer service stands for। ASP ର ମାନେ କ'ଣ କହିଲେ ଫୁଲ୍ ଫର୍ମଟା ଆପଣ କହିବେ। କୋଉଟା ରାଇଟ୍ ଅପସନ୍ ହବ? ଆବଷ୍ଟ୍ରାକ୍ଟ ସର୍ଭିସ ପ୍ରୋଭାଇଡର ନା ଆପ୍ଲିକେସନ ସର୍ଭିସ ପ୍ରୋଭାଇଡର ନା ଆପ୍ଲିକେସନ ସିଗ୍ନାଲ ପ୍ରୋଭାଇଡର ନା ଆବଷ୍ଟ୍ରାକ୍ଟ ସିଣ୍ଟାକ୍ସ ପ୍ରୋଭାଇଡର? କୋଉଟା ରାଇଟ୍ ଅପସନ୍ ଆପଣଙ୍କୁ ଲାଗୁଛି? ନା ମନେ ରଖିଥିବେ ଅପସନ୍ ନମ୍ବର ବି। ବୁଝିଲେ? ଆପ୍ଲିକେସନ ସର୍ଭିସ ପ୍ରୋଭାଇଡର। ପୁରା ଏକଦମ ଭିଭିଡଲି, ଏକଦମ ପୁରା ଭଲସେ ଆଟେଣ୍ଡ କରନ୍ତୁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା ରେମଣ୍ଡ ସାମୁଏଲ ଟମିଲସନ୍, ଡାଇରେକ୍ଟ ବି କହନ୍ତି ରେ ଟମିଲସନ୍, ତ କ'ଣ ପାଇଁ ଫେମସ୍? ସେ କ'ଣ ଡେଭଲପ୍ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ଏଇଗୁଡ଼ିକ ମଧ୍ୟରୁ ସେ କ'ଣ ଡେଭଲପ୍ କରିଥିଲେ କହିଲେ ଦେଖିବା। ଇମେଲ ମାନେ ଇଲେକ୍ଟ୍ରୋନିକାଲି ମେଲ୍ ନା SMS ନା ଫେସବୁକ୍ ନା ଅର୍କୁଟ? କୁହନ୍ତୁ ତ। ନା ମନେ ରଖିଥିବେ ରେ ଟମିଲସନ୍। ଏଇ କ୍ୱେଶ୍ଚନଟା ଆପଣଙ୍କର ଏକ୍ଜାମର ବୋଧେ 1000 ଟାଇମ୍ ପଢ଼ି ସାରିଥିବ। କୁହନ୍ତୁ ତ। ନା ମନେ ରଖିଥିବେ ଅପସନ୍ ନମ୍ବର ଏ, ଇମେଲ ମାନେ ଇଲେକ୍ଟ୍ରୋନିକାଲି ମେଲ୍। ବୁଝିଲେ ନା? ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ ମୁଁ ଅଲରେଡ଼ି ଆପଣଙ୍କୁ କରେଇ ସାରିଛି, ସେଥିପାଇଁ କହୁଛି ନା ସିରିଏଲି ଦେଖନ୍ତୁ, ଆପଣଙ୍କୁ ଆଉ କିଛି ଅସୁବିଧା ନଥିବ। ଏଇ ଯେଉଁ ଇମେଲର ମ୍ୟାକ୍ସିମମ୍ ଆଟାଚମେଣ୍ଟ ଥାଏ, ଆଟାଚମେଣ୍ଟ ଫାଇଲ୍ ମାନେ ଗୋଟେ ଇମେଲ ପଠେଇଲା ବେଳେ ସେଠି ଥାଏ ନା ତଳେ ଆପଣ ଗୋଟେ ଫାଇଲକୁ ଆଟାଚ୍ କରିପାରିବେ। ତ ମ୍ୟାକ୍ସିମମ୍ କେତେ ଏମ୍ବିର ଫାଇଲକୁ ଗୋଟେ ଆଟାଚ୍ କରିପାରିବେ କହିଲେ? ନା ମନେ ରଖିଥିବେ 25 MB। Maximum 25 ଏମ୍ବିର ଫାଇଲକୁ ଆଟାଚ୍ କରିପାରିବେ। ତାଠୁ ଅଧିକା ଏମ୍ବିର ଫାଇଲକୁ ଆପଣ ଆଟାଚ୍ କରିପାରିବେ ନାହିଁ। କୋଉଠି ନା ଇମେଲରେ। କ୍ଲିୟର ହେଇଗଲେ? ଶୁଣନ୍ତୁ, ଆଉ ଗୋଟେ ପଡ଼େ ଫେସବୁକ୍। ଫେସବୁକକୁ କିଏ ଡେଭଲପ୍ କରିଥିଲେ ନା ଆପଣଙ୍କର ଜୁକରବର୍ଗ। ବୁଝିଲେ ନା? ଜୁକରବର୍ଗ କ'ଣ କରିଥିଲେ? ଫେସବୁକଟାକୁ ଇନଭେଣ୍ଟ କରିଥିଲେ, ମନେ ରଖିଥିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଠି ଯେଉଁ CC ମାନେ carbon copy, BCC blind carbon copy, ଏସବୁ ବିଷୟରେ ଆମେ ବହୁ ଡିଟେଲର ଡିସ୍କସନ୍ କରୁଛୁ। ସେଥିପାଇଁ ପୁରା ସିରିଏଲି ଆରମ୍ଭରୁ ଦେଖି ଦେଖିଆ ଚାଲନ୍ତୁ, ନୋଟ୍ କରି କରି ଚାଲନ୍ତୁ। ବଢ଼ିଆ କ୍ୱେଶ୍ଚନ୍, ଏକଦମ ସିଲେକ୍ଟେଡ୍ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା books in electronic format are called dash। Books in electronic format, ବହି ତ ବହି, କୋଉ ଫର୍ମାଟରେ କହିଲେ ନା ଇଲେକ୍ଟ୍ରୋନିକ ଫର୍ମାଟରେ ହେଲେ ତ ସେଇ ବହିଟା କ'ଣ କହନ୍ତି? I book ବୋଲି କହନ୍ତି ନା ଇ ବୁକ୍ସ ନା ଇ ଲାଇବ୍ରେରୀ ନା ଇ ଲର୍ଣ୍ଣିଂ? କହିଲେ ଦେଖିବା। ନା ମନେ ରଖିଥିବେ ସେଇଟା ଆପଣଙ୍କର ଇ ବୁକ୍ ଫର୍ମାଟ ବୋଲି କୁହନ୍ତି, ମାନେ କ'ଣ ନା ଇଲେକ୍ଟ୍ରୋନିକ ବୁକ୍ସ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା the web uses the dash to request and serve web pages and programs। ବୁଝିଲେ ନା ନାଇଁ? ଆକ୍ଚୁଆଲି କୋଉ ଲାଙ୍ଗୁଏଜରେ ଆପଣଙ୍କର ୱେବ୍ ପେଜଟାକୁ ରିକ୍ୱେଷ୍ଟ କରାଯାଏ, ୱେବ୍ ପେଜେସର ପ୍ରୋଗ୍ରାମକୁ ଲୋଡ୍ କରାଯାଏ, ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା। ହାଇପର ଟେକ୍ସଟ ମାର୍କଅପ୍ ମାର୍କେଟିଂ ଲାଙ୍ଗୁଏଜ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ନା hot mail text markup language ନା ହୋମ୍? ତ ଦେଖନ୍ତୁ, ଆପଣ ନିଜେ ବି ଜାଣିଥିବେ ହୋମ୍ ବୋଲି କିଛି ନାହିଁ କି hot mail text of language ନୁହେଁ, ହାଇପର ଟେକ୍ସଟ ମାର୍କେଟିଂ ଲାଙ୍ଗୁଏଜ ବି ନୁହେଁ। ଅପସନ ନମ୍ବର ବି ହବ ରାଇଟ୍ ଅପସନ। କ'ଣ ନା HTML। ବୁଝିଲେ ନା? HTML ଲାଙ୍ଗୁଏଜଟା ୟୁଜ୍ କରାଯାଏ request and service of web pages program ପାଇଁ। ବୁଝିଲେ? ତା ଫୁଲ୍ ଫର୍ମଟା ମନେ ରଖିଥିବେ। HTML ଜାଣିଛନ୍ତି, ଫୁଲ୍ ଫର୍ମ ବି ପଡ଼ିଯାଏ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ମାଡ଼ି ଚାଲିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା କନଭର୍ଟ ଡେସିମାଲ ନମ୍ବର 106 ଟୁ ବାଇନାରୀ ନମ୍ବର। ବୁଝିଲେ ନା? ଆକ୍ଚୁଆଲି 106 ଡେସିମାଲ ନମ୍ବର ମାନେ କ'ଣ ନା ବେସ୍ 10 ବାଲା ନମ୍ବରକୁ ଆପଣଙ୍କୁ ବେସ୍ 2 ବାଲା ନମ୍ବରକୁ କନଭର୍ଟ କରିବାକୁ ପଡ଼ିବ। ତ ସେଟା କେତେ ହେବ ମୁଁ ଆପଣଙ୍କୁ କହିବି। ଆପଣ ଯଦି ଜାଣିଛନ୍ତି ଜଲ୍ଦି ଜଲ୍ଦି କରନ୍ତୁ, ମୁଁ କରିବା ଭିତରେ ଯେମିତି ଆପଣ କରିକି ଏନ୍ସରଟା ଆପଣଙ୍କ ପାଖରେ ରଖିଥିବେ। କ୍ଲିୟର? ଶୁଣନ୍ତୁ, 106, 106ଟାକୁ ଆପଣ କେଉଁ ନମ୍ବର କନଭର୍ଟ କରିବେ ନା ବେସ୍ 2ର କନଭର୍ଟ କରିବେ। ତେଣୁ କ'ଣ ଡିଭାଇଡ୍ କରିବେ ନା ଆପଣଙ୍କର 2ରେ ଡିଭାଇଡ୍ କରିବେ। 2ରେ ଡିଭାଇଡ୍ କଲେ କେତେ ହେବ ନା 2 ପଞ୍ଚା 10, 2 3 6। କେତେ ବଳିବ? ଆଉ ଶୂନ ବଳିବ। କେମିତି ହେଲା କହିଲେ ନା 106ଟାକୁ ଆପଣ 2ରେ ଏମିତି ନର୍ମାଲ ଡିଭାଇଡ୍ କରନ୍ତୁ, 2 ପଞ୍ଚା 10, ଓହ୍ଲେଇଲା 6, 2 3 6, ଶୂନ ଶୂନ ଓହ୍ଲେଇଲା ନା? ଏଇ ଯୋଉ ଶୂନ ଓହ୍ଲେଇଲା ତାକୁ ଏଇପଟ ସାଇଡରେ ଲେଖିବା, ଆଉ ଏଇ ଯୋଉ ଯେତିକି ମାନେ ଡିଭିଜନ ହେଲା ସେଟାକୁ ଏଇଠି ଲେଖିବା। ତ ଏମିତି ଆମେ ଲେଖି ଲେଖିଆ ଯିବା, ଲାଷ୍ଟକୁ ଆମେ ବାଇନାରୀ ଡିଜିଟଟାକୁ ଫାଉଣ୍ଡ କରିଦେବା। ସେମିତି ଫେର 2କୁ 53 ଡିଭାଇଡ୍ କରିବା ତ କେତେ ହବ ନା 26 ହବ। ବୁଝିଲେ ନା? କାରଣ 2 ଦୁନେ 4, 212, ଆଉ କେତେ ବଳି ପଡ଼ିବ କହିଲେ 1 ବଳି ପଡ଼ିବ। ଏମିତି ଆପଣ କରିକି ଦେଖିବେ ଯଦି ନ ଜାଣିପାରୁଛନ୍ତି। ତ ଫେର ତାକୁ 2ରେ ଡିଭାଇଡ୍ କରିବେ, କେତେ ହବ? 13 ହବ। 13କୁ କେତେ ବଳିବ ନା ଶୂନ ବଳିବ, କାରଣ 13 ଦୁନେ 26। ତାକୁ ଫେର 2ରେ ଡିଭାଇଡ୍ କରିବେ, କେତେ ହବ? 6 ହବ। ବୁଝିଲେ? ତ 6 ଦୁନେ 12, ତେଣୁ ରହିବ କେତେ କହିଲେ 1 ରହିବ। ବୁଝିଲେ ନା? ତାକୁ ଫେର 2ରେ ଡିଭାଇଡ୍ କରିବେ, ଡିଭିଜନ କେତେ ହବ ନା 3 ହବ। 3 ହେଲେ 2 3 6, ବଳିବ ଶୂନ, କିଛି ରହିବନି। ବୁଝିଲେ? ତାକୁ ଫେର ଥରେ 2ରେ ଡିଭାଇଡ୍ କରିବେ ତ 2 କେ 2, 1 ରହିବ, ଯୋଉଟାକି 1 ଆପଣଙ୍କର ବଳି ବି ପଡ଼ିବ। 2 କେ 2 ନା, ଦେଖୁନାହାନ୍ତି, 3କୁ ଆପଣ 2ରେ ଡିଭାଇଡ୍ କରିବେ, 2 କେ 2। ଏଠି ବି ଓହ୍ଲେଇଲା 1, ଯୋଉଟାକୁ ଏଠି ଆମେ ରଖିଲେ, ଆଉ ଏଇଠି ଯୋଉ ଓହ୍ଲେଇଲା, ମାନେ ଲାଷ୍ଟକୁ ଯୋଉ 1 ରହିଗଲା, ସେଟାକୁ ଏଇଠି ଲେଖିଲେ। ବୁଝିଲେ ନା? ତ ଏଇଟା ହଉଛି କ'ଣ? ଡେସିମାଲକୁ ଆପଣ ବାଇନାରୀ କନଭର୍ସନ କଲେ ତାକୁ ଲେଖିବେ କେମିତି? ତଳ ଆଡ଼ୁ, ଯୋଉ ଏଇଠୁ ଆପଣ ଆରମ୍ଭ କରିବେ, ଏଇଠୁ ଆରମ୍ଭ କରି ମୁଁ ଯେମିତି ରୋ କରୁଛି ଦେଖନ୍ତୁ, ସେଇଭଳିଆ ଯିବେ। ତ ଏଇଭଳିଆ ଲେଖିବେ କ'ଣ ନା 1 1 0 1 1 1 0 1 0 1 0 1। ବୁଝିଲେ ନା? ଲାଷ୍ଟକୁ ଆହୁରି ଗୋଟେ ଶୂନ ଅଛି। ବୁଝିଲେ? ତ ଏଇଟା କନଭର୍ସନ କ'ଣ ହେଇଗଲା ନା ଆପଣଙ୍କର ବାଇନାରୀ ଡିଜିଟ୍ର। ବୁଝିପାରିଲେ ନା କୋଉ କୋଉଗୁଡ଼ା ନେଲି ମୁଁ? ଏଇଟା ନେଲି। ଲାଷ୍ଟକୁ ଯୋଉ ଆପଣଙ୍କର 1 1 0 1 0 1, ଏଇଗୁଡ଼ା ସବୁ ଆମେ ନେବା, ଲାଷ୍ଟକୁ ଯେତିକି ରହିବ। ବୁଝିଲେ ନା? ତ ଏଇଟା ହେଉଛି ବାଇନାରୀ ନମ୍ବର କନଭର୍ସନ। କୋଉଟା ହବ ରାଇଟ୍ ଅପସନ୍ କହିଲେ ଦେଖିବା ନା? ଦେଖନ୍ତୁ କୋଉଟା ହବ, ଦେଖୁନାହାନ୍ତି, 11 11 0 1 0 1 11 0 1 0 1 0। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା? The silicon chip used for data processing are called. Silicon chip ଯୋଉଟାକି ଡାଟା ପ୍ରୋସେସିଂ ପାଇଁ ୟୁଜ୍ ହେଉଛି, ତ ସେଟାକୁ କୋଉ ଟାଇପ୍ର ଚିପ୍ କହନ୍ତି? ରମ୍ ଚିପ୍ କହନ୍ତି ନା ପି ରମ୍ ଚିପ୍ କହନ୍ତି ନା ରାମ୍ ଚିପ୍ କହନ୍ତି ନା ମାଇକ୍ରୋ ପ୍ରୋସେସର କୁହନ୍ତି? କୁହନ୍ତୁ ତ ଦେଖିବା କ'ଣ କହନ୍ତି ନା ମନେ ରଖିଥିବେ, ସେଟା ଆପଣଙ୍କର ମାଇକ୍ରୋ ପ୍ରୋସେସର କୁହନ୍ତି। ୟାର ଫୁଲ୍ ଫର୍ମ ବି ପଡ଼େ ରେ, ରମ୍ର ଫୁଲ୍ ଫର୍ମ କ'ଣ ପଡ଼ିବ? କ'ଣ ନା ରିଡ୍ ଓନ୍ଲି ମେମୋରି। ଯେମିତି ଆପଣ ପି ରମ୍ ବି ଫୁଲ୍ ଫର୍ମ କରେ ନା ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ସେମିତି ଆପଣ ରାମ୍ ବି ଫୁଲ୍ ଫର୍ମ କ'ଣ ପଡ଼େ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରଖିଥିବେ, ଫୁଲ୍ ଫର୍ମ ସବୁ ମୁଁ ଅଲରେଡ଼ି ସବୁ କଭର କରିଛି। ଲାଷ୍ଟରୁ, ମାନେ ସରି, ଫାଷ୍ଟରୁ ଦେଖି ଚାଲନ୍ତୁ, ସେଇଟା ଆପଣଙ୍କୁ ପ୍ରଫିଟ୍ ହବ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା? What is the meant by dedicated memory? Dedicated ମେମୋରିର ମିନିଂଟା କ'ଣ? ଏଇଟା ଆପଣଙ୍କର ଯୋଉ BSSO କ୍ୱେଶ୍ଚନଟା। କ୍ଲିୟର ନା? ଡେଡିକେଟେଡ୍ ମେମୋରିର ମାନେଟା କ'ଣ, ଏଇଟା ପଡ଼ିଥିଲା, ମୁଁ ଆପଣଙ୍କୁ ନେଇଛି। କ'ଣ ନା which is assigned one and only one task, which is meant for application software, which is used by one person only, which uses one kind of software. କୋଉଟା ଡେଡିକେଟେଡ୍ କମ୍ପ୍ୟୁଟର ମାନେ କହିଲେ ନା ମନେ ରଖିଥିବେ, ଗୋଟିଏ ଟାସ୍କ। କୋଉଟା ଗୋଟିଏ ଟାସ୍କ? ଗୋଟିଏ ୱାର୍ଡକୁ ଧରିବେ। ଦେଖନ୍ତୁ, ଗୋଟିଏ ଟାସ୍କ। ଡେଡିକେଟେଡ୍ ମାନେ କ'ଣ? ଆପଣ ଡେଡିକେଟେଡ୍ ଜଣେ ହେଇଯାଇଛନ୍ତି ଗୋଟେ ଜିନିଷ ପ୍ରତି, ମାନେ କେବଳ ସେଇ କାମଟା ହିଁ ଆପଣ କରିବେ। ତେଣୁ ଏଇଟା ହେଉଛି ଡେଡିକେଟେଡ୍ ସେଇ ଟାଇପ୍ର କମ୍ପ୍ୟୁଟର। ଆଉ କ'ଣ? Which assign one and only one task. କେବଳ ଗୋଟିଏ ଟାସ୍କକୁ ଯିଏ ଆସାଇନ୍ ହେଇଛି, ସିଏ ଡେଡିକେଟେଡ୍ ରହିଛି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା software that helps run the computer hardware. କୁହନ୍ତୁ, ଯୋଉ ସଫ୍ଟୱେୟାର ସବୁ ଯୋଉଗୁଡ଼ିକ କମ୍ପ୍ୟୁଟରର ହାର୍ଡୱେୟାରକୁ ରନ୍ କରାଉଛି, ତ ସେଇ ସଫ୍ଟୱେୟାର ଗୁଡ଼ିକ କ'ଣ? ପ୍ରୋପ୍ରାଏଟାରୀ ସଫ୍ଟୱେୟାର ନା ବେଟା ସଫ୍ଟୱେୟାର ନା ସିଷ୍ଟମ ସଫ୍ଟୱେୟାର ନା କିଛି ବି ୟା ଭିତରେ ନୁହେଁ? ନା ମନେ ରଖିଥିବେ, ସେଟା ଆପଣଙ୍କର କ'ଣ କହିଲେ? ସିଷ୍ଟମ ସଫ୍ଟୱେୟାର। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ସିଟା ହବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ପୁରା ଏକଦମ କ୍ଲିୟର। ଯିବା ନେକ୍ସଟକୁ, ଚାଲନ୍ତୁ। ବୁଝିପାରିଲେ ନା ନାଇଁ? ଯୋଉ ହାର୍ଡୱେୟାରକୁ କାମ କରୁ, ଯେମିତି ଆପଣ ଦେଖିବେ କମ୍ପ୍ୟୁଟରଟା ଖୋଲିଦେବେ ନା, ତ ସେଠି ଯୋଉ ସିଡିର କ୍ୟାସେଟ୍, ଯୋଉଠି ସିଡି ପଡ଼େ, ସେଟା ଦେଖି ବହୁତ ଜୋର ବୁଲିଲା ଭଳିଆ ଆବାଜ ଆସିବ। ଯେମିତି ଆପଣ କିବୋର୍ଡରେ ଆପଣ ଟାଇପ୍ କରୁଛନ୍ତି, ତ ସେ ସିଗ୍ନାଲଟା ଆପଣ କମ୍ପ୍ୟୁଟରକୁ ଦଉଛି। ତ ଏଇଟା କିଏ କରୁଛି କହିଲେ ସବୁ ସଫ୍ଟୱେୟାର ଗୁଡ଼ାକ କରାଉଛି। ସେ କି ଟାଇପ୍ର ସଫ୍ଟୱେୟାର ନା ଆପଣଙ୍କ ସିଷ୍ଟମ ସଫ୍ଟୱେୟାର। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଯୋଉ ମେକ୍ OS, ଏଇ ଯୋଉ ମେକ୍ OS ହେଲା, ମେକବୁକ୍ ହେଲା, ତ ଏଇଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? IBM ନା ମାଇକ୍ରୋସଫ୍ଟ ନା ଏପଲ ନା ମାଇକ୍ରୋମ୍ୟାକ୍ସ? କହିଲେ ଦେଖିବା। ନା ମନେ ରଖିଥିବେ, ଏଗୁଡ଼ିକୁ ଏପଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମେକ୍ OS, ମାନେ ମେକ୍ ଅପରେଟିଂ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ନା ଏପଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ମାର୍କ କରୁଥିବେ, ଲେଖିକି ରଖୁଥିବେ। ଆପଣ କେତେଟା ଠିକ୍ କଲେଣି ମୋତେ ଜଣେଇବେ। ଦେଖନ୍ତୁ, what is the mascot of Linux operating system? Linux operating system, ଲିନକ୍ସଟା ଗୋଟେ କ'ଣ? ମୁଁ ଆପଣଙ୍କୁ କହିଥିଲି ଓପେନ୍ ସୋର୍ସ ଅପରେଟିଂ ସିଷ୍ଟମ, ଏଟା ବି ପରୀକ୍ଷାରେ ପଡ଼େ। ତ ସେଟାର ମ୍ୟାସ୍କଟ୍ କ'ଣ? ବିୟର ନା ପେଙ୍ଗୁଇନ୍ ନା ଲାୟନ ନା ହୋଏଲ? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ଆପଣଙ୍କର ପେଙ୍ଗୁଇନ୍। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? ଏ କ୍ୱେଶ୍ଚନଟି କହିଲେ ନା multitasking system specifically refers to. Multitasking ସିଷ୍ଟମଟା କ'ଣ ରେଫର କରେ? ମଲ୍ଟିଟାସ୍କିଂ ମାନେ କ'ଣ? ଏଇଟା ହେଉଛି କ୍ୱେଶ୍ଚନ। କହିଲେ ମୋର ଦେନ୍ ୱାନ୍ ୟୁଜର ନା ମୋର ଦେନ୍ ୱାନ୍ ପ୍ରୋସେସ୍ ନା more than one hardware ନା more than one IP address? ଦେଖନ୍ତୁ, ଏଇ ଯୋଉ IP address ସହିତ କିଛି ଲିଙ୍କ ନାହିଁ କି ୱାନ୍ ହାର୍ଡୱେୟାର ସହିତ ନୁହେଁ, ମୋର ଦେନ୍ ୱାନ୍ ପ୍ରୋସେସ୍। ଗୋଟେରୁ ଅଧିକା ପ୍ରୋସେସ୍ ହେଲେ ସେଟାକୁ ମଲ୍ଟିଟାସ୍କିଂ ସିଷ୍ଟମ କହନ୍ତି। ଗୋଟେ ସଫ୍ଟୱେୟାର ଗୋଟେରୁ ଅଧିକା ସିଷ୍ଟମକୁ ରନ୍ କରୁଛି। ବୁଝିଲେ ନା? ତ ସେଟା କ'ଣ କହନ୍ତି? ମଲ୍ଟିଟାସ୍କିଂ ସିଷ୍ଟମଟା। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା।
ତେଣୁ ଦେଖନ୍ତୁ, ଏ କ୍ୱେଶ୍ଚନଟି କ'ଣ କହିଲା ନା, what does GUI stands for with respect to an computer? ଯେଉଁ ଆପଣଙ୍କର GUI mark କରିଥିବେ, ବହୁତ ସାରା GUI ମାନେ ଲେଖାଯାଏ କମ୍ପ୍ୟୁଟର ଲେଖିଲା ବେଳେ, ଏ GUIଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସେଗୁଡ଼ିକ କ'ଣ ନା ମନେ ରଖିଥିବେ, ସେଟା ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ବୁଝିଲେ ନା? ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି କ'ଣ କହିଲେ ନା syntax error determine by, syntax ଏରରଟାକୁ କିଏ ଡିଟରମାଇନ୍ କରେ? ଇଣ୍ଟରପ୍ରିଟର ନା ALU ନା ଆପଣଙ୍କର ଲଜିକାଲ ୟୁନିଟ୍ ନା କଣ୍ଟ୍ରୋଲ ୟୁନିଟ୍? ନା ମନେ ରଖିଥିବେ, ସିଣ୍ଟାକ୍ସ ଏରରଟାକୁ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ହିଁ ଆଇଡେଣ୍ଟିଫାଏଡ କରେ। କ୍ଲିୟର ହେଇଗଲେ? ମାରିଦେଲେ ଠିକ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ। ଦେଖନ୍ତୁ, କମ୍ପ୍ୟୁଟର ଉପରେ ବେଶୀ କିଛି ବୁଝିବା ଭଳିଆ ଜିନିଷ ନାହିଁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆଉ କ'ଣ କହିଲେ ଫଣ୍ଡାମେଣ୍ଟାଲି ଭାବିବାକୁ ପଡ଼ିବ। ହଁ, ଏଇ ଜିନିଷଟା ପ୍ରାକ୍ଟିକାଲି ଫିଲ୍ କରିବାକୁ ପଡ଼ିବ। ୟା ଦ୍ୱାରା କିଛି ଆପଣଙ୍କୁ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ନାହିଁ କି ଏଇଟାକୁ ବୁଝିବାକୁ ମାନେ ବହୁତ ମ୍ୟାଣ୍ଡେଟୋରୀ, ସେମିତି କିଛି ନାହିଁ। ଆପଣଙ୍କୁ ଯେଉଁଟା ବୁଝିବାର ଆବଶ୍ୟକତା ବୁଝେଇଦେବି, କିଛି ନାହିଁ। କିନ୍ତୁ ସେମିତି କିଛି ନାହିଁ ଯେଉଁଟାକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ବହୁତ କିଛି ଜିନିଷ ମନେ ରଖିପାରିବ ପଡ଼ିବ ଆଉ ତାପରେ ବହୁତ କିଛି କ୍ୱେଶ୍ଚନ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦ୍ୱାରା ଆପଣଙ୍କର କମ୍ପ୍ୟୁଟର ଗୋଟେ ଇଜିଏଷ୍ଟ ସବଜେକ୍ଟ। ଆପଣ ଯେତିକି ବି ଏକ୍ଜାମ୍ ଦେବେ, ଫୁଲ୍ ଟୁ ଫୁଲ୍ ମାର୍କ ରଖିଲେ ଆପଣଙ୍କୁ ଇଜି ହେବ ପରୀକ୍ଷାଟିକୁ ଅତି ଇଜିର କ୍ରାକ୍ କରିବା ପାଇଁ। କ୍ଲିୟର? ଚାଲନ୍ତୁ ନେକ୍ସଟ। କାରଣ GS ଗୋଟେ ସିଷ୍ଟମ, ଆପଣ ଯେତେ ପଢ଼ିଲେ ବି କିଛି ନା କିଛି କ୍ୱେଶ୍ଚନ ଆପଣଙ୍କୁ ମାନେ କ'ଣ କହିଲେ ଅସୁବିଧା କରିବ ପରୀକ୍ଷାରେ। କିନ୍ତୁ କମ୍ପ୍ୟୁଟର ଗୋଟେ ସିଷ୍ଟମ, ଆପଣ ଯଦି ଅଧିକା କ୍ୱେଶ୍ଚନ କରିକି ଯାଇଥିବେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ପରୀକ୍ଷାରେ। କ୍ଲିୟର? ଦେଖନ୍ତୁ, two version of internet protocol are, ମୁଁ ଅଲରେଡ଼ି ଏଇ କ୍ୱେଶ୍ଚନଟା କହିସାରିଛି। IPର ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲର ଦୁଇଟା ଭର୍ସନ କ'ଣ ନା IP V4 ଗୋଟେ, ଆଉ ଗୋଟେ ଅଛି କ'ଣ କହିଲେ IPv6 ଗୋଟେ। ଭି ମାନେ ଭର୍ସନ, ମନେ ରଖିଥିବେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା, which among them is the largest network in terms of area? Area wise ସବୁଠୁ ବଡ଼ ନେଟୱାର୍କଟା ୟା ଭିତରୁ କୋଉଟା? ମାନେ ମେନ୍ ନା ୱାନ୍ ନା ଆପଣଙ୍କର ଇଣ୍ଟ୍ରାନେଟ୍ ନା ଇଣ୍ଟରନେଟ୍, କୋଉଟା ସବୁଠୁ ବଡ଼ ନେଟୱାର୍କ କହିଲେ ନା ମନେ ରଖିଥିବେ ଇଣ୍ଟରନେଟ୍ ଲାର୍ଜେଷ୍ଟ ନେଟୱାର୍କ। କ୍ଲିୟର? ଆଚ୍ଛା, ଏଇ ଯୋଉ ମେନ୍ ଦେଖୁନାହାନ୍ତି, ୟାର ବି ଫୁଲ ଫର୍ମ ପରୀକ୍ଷାରେ ପଡ଼େ। କହିଲେ ଦେଖିବା ନା ଶୁଣନ୍ତୁ, Metropolitan Area Network, area network, ବୁଝିଲେ ନା ୟାର ଫୁଲ ଫର୍ମଟା। ଆଚ୍ଛା, ସେମିତି ୱାନ୍ର ଆପଣଙ୍କ ଫୁଲ ଫର୍ମ ବି ପଡ଼େ କ'ଣ ନା wide area network, wide area network। ବୁଝିଗଲେ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, in computer what is the name of high speed memory? High speed memory computer କୋଉଟା କୁହନ୍ତି କହିଲେ ଦେଖିବା। କେଚ୍ ମେମୋରି କୁହନ୍ତି ନା ର୍ୟାମ୍ କୁ କୁହନ୍ତି ନା BIOS, ୟାର ବି ଫୁଲ ଫର୍ମ ପଡ଼େ ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ, ନା ହାର୍ଡ ଡିସ୍କ? କୋଉ ଜିନିଷଟାକୁ ହାଇ ସ୍ପିଡ ମେମୋରି ବୋଲି କମ୍ପ୍ୟୁଟରରେ କୁହନ୍ତି? ମନେ ରଖିଥିବେ, କେଚ୍ ମେମୋରିଟାକୁ କୁହନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର ହେଇଗଲେ ନା? ରାମ୍ ତ ଫୁଲ ଫର୍ମ କ'ଣ ଜାଣିଛନ୍ତି ଆଉ କ'ଣ? Random access memory, ROM, RAM, P ROM, D ROM ଏମିତି ସବୁ ଅଛି, ତାକୁ ସବୁ ଆମେ ପଢିଛନ୍ତି। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା in Microsoft Excel the dash function returns a largest value among the values passed as argument. Suppose ଆର୍ଗୁମେଣ୍ଟର ବହୁତ ସାରା ଭ୍ୟାଲୁ ଅଛି, ତ ଆପଣ ଚାହୁଁଛନ୍ତି ସେ ଯେତିକି ଆର୍ଗୁମେଣ୍ଟ ଅଛି ତାଠୁ ସବୁଠୁ ବଡ଼ ଭ୍ୟାଲୁଟା ଆପଣ ଏଟ୍ ଏ ଟାଇମ୍ ମାନେ ଡାଇରେକ୍ଟ ଆପଣ ଖୋଜିକି ପାଇବା ପାଇଁ, ତ କୋଉ ଫଙ୍କସନ୍ ଆପଣ ୟୁଜ୍ କରିବେ ଏକ୍ସେଲର ନା ଡାଇରେକ୍ଟ ମାରିବେ ମ୍ୟାକ୍ସ ଫଙ୍କସନ୍। ମ୍ୟାକ୍ସ ଫଙ୍କସନ୍ ମାରିଦେଲେ ତାପରେ ଏଇ ଯୋଉ ଯେତିକି ଆର୍ଗୁମେଣ୍ଟ ଆପଣ ଲେଖିଛନ୍ତି, ଆର୍ଗୁମେଣ୍ଟ ଇନ୍ the sense ଯେତିକି ଆପଣ ଲେଖିଛନ୍ତି ତା ଭିତରୁ ସବୁଠୁ ବଡ଼ ଭ୍ୟାଲୁଟା କୋଉଟା ଆପଣଙ୍କୁ ମିଳିଯିବ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା max function, option number D ହବ ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା which one is antivirus? ୟା ଭିତରୁ କୋଉଟା ଗୋଟେ ଆଣ୍ଟିଭାଇରସ୍? ମାନେ Code Red, Melissa, CryptoLocker, Doctor Web, ୟା ଭିତରୁ କୋଉଟା ଗୋଟେ ଆଣ୍ଟିଭାଇରସ୍ କହିଲେ ନା ମନେ ରଖିଥିବେ ସେଟା ଆପଣଙ୍କର ଡକ୍ଟର ୱେବ୍। ଡକ୍ଟର ୱେବ୍ଟା କ'ଣ ଗୋଟେ ଆଣ୍ଟିଭାଇରସ୍। ମୁଁ ଅଲରେଡ଼ି କହିସାରିଛି, ଭାଇରସର ଗୋଟେ ଏକ୍ଜାମ୍ପଲ ବି କହିସାରିଛି, I love you. ଏଇଟା ଏକ୍ଜାମରେ ବହୁତ ବାରମ୍ବାର ପଡୁଛି, ମନେ ରଖିଥିବେ, ବୁଝିଲେ? ତ ଆଣ୍ଟିଭାଇରସ୍ ୟା ଭିତରୁ କୋଉଟା ନା ଡକ୍ଟର ୱେବ୍। ଆଉ କିଛି ଆଣ୍ଟିଭାଇରସ୍ ଏକ୍ଜାମ୍ପଲ ଦେଲେ ଆପଣ ଯେମିତି ଆପଣ ମନେ ରଖିଥିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, କାସ୍ପରସ୍କାଏ ହେଲା, ଯେମିତି ଆପଣଙ୍କର କ୍ୱିକ୍ ହିଲ୍ ହେଲା, ଆଉ ଆପଣଙ୍କର କ'ଣ ହେଲା ଯୋଉ ମ୍ୟାକଫି ହେଲା, ଏଗୁଡ଼ିକ କ'ଣ ସବୁ କହିଲେ ଏଗୁଡ଼ିକ ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଗୁଡ଼ିକ, ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା processed data is known as, processed ଡାଟାଟାକୁ କ'ଣ କହନ୍ତି? ଡାଟା କହନ୍ତି ନା ଆପଣଙ୍କ ଇନଫର୍ମେସନ କହନ୍ତି, ନଲେଜ କହନ୍ତି ନା ଆନାଲିସିସ୍ କହନ୍ତି? କହିଲେ ଦେଖିବା ନା ମନେ ରଖିଥିବେ ପ୍ରୋସେସ୍ଡ ଡାଟାଟାକୁ କହନ୍ତି ଇନଫର୍ମେସନ ବୋଲି କୁହନ୍ତି। କ୍ଲିୟର ନା? ଯୋଉ ଡାଟାଟା ଅଲରେଡି ପ୍ରୋସେସ୍ଡ ହେଇଯାଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ।
ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ, find the odd statement out in relation of firewall. ଫାୟାରୱେଲର ୟା ଭିତରୁ କୋଉଟା ଭୁଲ ଅଛି? Firewall related. Firewall can be a software, firewall can be a hardware, firewall can be a combination of software and hardware, firewall protect computer from FIR. କହିଲେ ଦେଖିବା, FIR ରୁ ପ୍ରୋଟେକ୍ଟ କରୁ। ମନେ ରଖିଥିବେ, ଫାୟାରୱାଲ ରିଲେଟେଡ୍ କୋଉଟା ରାଇଟ୍ ଅପସନ୍ ନା firewall, option number C. Firewall can be a combination of software and hardware. ବୁଝିଲେ ନା? ଦି ଆଡ଼ିକି କ୍ଲିୟର ହେଲା। ଯିବା ନେକ୍ସଟକୁ ଚାଲ। କହିବେ ତ ଫାୟାରୱାଲଟା କୋଉ ରିଲେଟେଡ୍ କହିବେ ଆପଣ କମେଣ୍ଟ। ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ ନା, what is a bug in the computer terminology? Computer ଟର୍ମିନୋଲୋଜିରେ ବଗ୍ର ମିନିଂଟା କ'ଣ? ଗୋଟେ ଭାଇରସ ନା ଗୋଟେ ପ୍ରୋଗ୍ରାମ ନା ଗୋଟେ ଏରର ଇନ୍ ପ୍ରୋଗ୍ରାମ ନା ମ୍ୟାଗ୍ନେଟିକ୍ ଡିସ୍କ ଷ୍ଟୋରେଜ ଡିଭାଇସ୍? ବଗ୍ଟା ଗୋଟେ କମ୍ପ୍ୟୁଟରରେ କ'ଣ ନା ମନେ ରଖିଥିବେ, ବଗ୍ଟା ହେଉଛି ଗୋଟେ ଏରର ସିଷ୍ଟମଟା। କ'ଣ ନା programming error, a error in program. ବୁଝିଲେ ନା? ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା ନା, computer always have a dash. କମ୍ପ୍ୟୁଟରରେ ସବୁବେଳେ ଗୋଟେ ନିହାତି କ'ଣ ଆବଶ୍ୟକ? ମାଉସ୍ ବିନା ଆପଣ ଚାଲିପାରିବେ, କିବୋର୍ଡ ବିନା ବି ଚାଲିପାରିବେ, ଗ୍ରାଫିକ୍ସ କାର୍ଡ ବିନା ବି ଚାଲିପାରିବେ, କିନ୍ତୁ ଯେଉଁ CPU ଯେଉଁଟା କହନ୍ତି brain of the computer, without ବ୍ରେନ୍ରେ କିଛି କେହି କରିପାରିବେ କି? ସେଭଳିଆ କମ୍ପ୍ୟୁଟର ବି ବ୍ରେନ୍ କହନ୍ତି କ'ଣ? CPU କହନ୍ତି। କ'ଣ CPU ନା central processing unit, central processing unit. ବୁଝିଲେ ନା? ଏଇଟା ହେଉଛି ବ୍ରେନ୍ ଅଫ୍ the computer, ଯୋଉଟାକି ୟା ବିନା କମ୍ପ୍ୟୁଟର ଚାଲିପାରିବ ନାହିଁ। ସେଥିପାଇଁ କମ୍ପ୍ୟୁଟର ନିହାତି ଏଇଟା ଗୋଟେ ଆବଶ୍ୟକ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, in Windows start button is used to. ୱିଣ୍ଡୋଜରେ ଯେଉଁ ଲେଫ୍ଟ କର୍ଣ୍ଣରରେ ଷ୍ଟାର୍ଟ ବଟନ୍ ଥାଏ ନା, ତ ଷ୍ଟାର୍ଟ ବଟନ୍ରେ ଆକ୍ଚୁଆଲି କାମଟା କ'ଣ? ଗୋଟେ ଆପ୍ଲିକେସନ ରନ୍ କରିବା ପାଇଁ ନା ଡିଭାଇସ୍ ସେଟିଂ କରିବା ପାଇଁ ନା ଟର୍ନ ଅଫ୍ the system କରିବା ପାଇଁ ନା ସବୁ ଗୁଡ଼ିକ ୟା ଭିତରୁ ଦରକାର? ମନେ ରଖିଥିବେ, ଅଲ୍ ଅଫ୍ the above. ଏଇ ସବୁ ପାଇଁ ଆପଣଙ୍କର ଷ୍ଟାର୍ଟ ବଟନ୍ଟା ଆବଶ୍ୟକ। ବୁଝିଲେ ନା? ୱିଣ୍ଡୋଜରେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ ନା, the first programming language was. ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ୟା ଭିତରୁ କୋଉଟା ଥିଲା? ପର୍ଲ ନା ଫର୍ଟ୍ରାନ୍ ନା ଆପଣଙ୍କର ଭିଜୁଆଲ ବେସିକ୍ ନା ସି ଲାଙ୍ଗୁଏଜ? କୋଉଟା କହିଲେ ପ୍ରଥମ ଆପଣଙ୍କର ଲାଙ୍ଗୁଏଜ ଥିଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ? ନା ମନେ ରଖିଥିବେ ଫର୍ଟ୍ରାନ୍। ଫର୍ଟ୍ରାନ୍ ଲାଙ୍ଗୁଏଜଟା ଆପଣଙ୍କର ପ୍ରଥମ ଥିଲା। ୟାର ଫୁଲ ଫର୍ମ ବି ପରୀକ୍ଷାରେ ପଡ଼େରେ। କ'ଣ କହିଲେ ଦେଖିବା ନା ଫର୍ମୁଲା ଟ୍ରାନ୍ସଲେସନ। ମୋ ସହିତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏକ୍ଜାମ ବେଳକୁ ଏମିତି କିଛି କ୍ୱେଶ୍ଚନ୍ ଆପଣଙ୍କ ନଥିବ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆଉ ଆମେ କଭର କରିନଥିବା। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ଫର୍ଟ୍ରାନ୍ ଏଇଟା କ'ଣ କହନ୍ତି କହିଲେ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି କୁହନ୍ତି। ଏକୁ ଇନଭେଣ୍ଟ ବି କିଏ କରିଥିଲେ ମନେ ରଖିଥିବେ, ଯେହେତୁ ପ୍ରଥମଟା ତେଣୁ ମନେ ରଖିଥିବେ ଇନଭେଣ୍ଟେଡ ବାଇ ଜନ୍। ବୁଝିଲେ ନା? କିଏ ଇନଭେଣ୍ଟ କରିଥିଲେ? ଜନ୍ ଇନଭେଣ୍ଟ କରିଥିଲେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ, in IT terminology failure in the kernel is called as. IT ଟର୍ମିନୋଲୋଜିରେ କର୍ଣ୍ଣେଲର failure ହେଲେ ତ ସେଟାକୁ ସେ ଟର୍ମଟା କ'ଣ କହନ୍ତି? କ୍ରାସ୍ ବୋଲି କହନ୍ତି ନା କ୍ରାସ୍ ଡମ୍ପ ନା ଡମ୍ପ ନା କର୍ଣ୍ଣେଲ ଏରର? ନା ମନେ ରଖିଥିବେ ସେଟା କହନ୍ତି କ୍ରାସ୍। କହନ୍ତିନି କମ୍ପ୍ୟୁଟର କ୍ରାସ୍ ହେଇଗଲା, ତ IT terminology ଅନୁସାରେ ସେଟା କହନ୍ତି କ୍ରାସ୍ ବୋଲି। କ୍ଲିୟର ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ ବଢ଼ିଆ ଏକଦମ interesting question. The tag line "Do no evil", କିଛି ବି କିଛି ଏଭିଲ୍ ମାନେ କିଛି ଏପଟ ସେପଟ କାମ କରନ୍ତୁ ନାହିଁ, is owned Bai dash. କହିଲେ ଦେଖିବା ଏଇଟା କାହାର ଟ୍ୟାଗ୍ ଲାଇନ୍? ୟାହୁର ନା ବିଙ୍ଗର ନା ଗୁଗୁଲର ନା ଷ୍ଟାର୍ଟ ପେଜ୍ର? ନା ମନେ ରଖିଥିବେ ଏଇଟା ଆପଣଙ୍କର ଗୁଗୁଲର ଟ୍ୟାଗ୍ ଲାଇନ୍ଟା। କ୍ଲିୟର ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା ନା, commonly used abbreviation ISP in computer science stands for. Computer ସାଇନ୍ସର ISP ର ଫୁଲ୍ ଫର୍ମଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ। ନା ମନେ ରଖିଥିବେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ତେଣୁ କୋଉଟା ହବ ରାଇଟ୍ ଅପସନ୍? ନା ଦେଖନ୍ତୁ ଅପସନ୍ ନମ୍ବର ସିଟା ଦେଖିଲେ internet service provider, right option A ତ ମିଳିଗଲା, ଆଉ କାହିଁକି ବେକାର ଏଗୁଡ଼ାକୁ ଦେଖିବେ। କ୍ଲିୟର? ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ ନା, in Microsoft Excel the dash function returns the smallest value. ଯେମିତି ଆମେ ହାଇଏଷ୍ଟ ଭ୍ୟାଲୁ ପଢ଼ିକି ଆଇଲେ ମ୍ୟାକ୍ସ ଭ୍ୟାଲୁ ୟୁଜ୍ କରିବା, ମ୍ୟାକ୍ସ ଫଙ୍କସନ୍, ସେଭଳିଆ ସ୍ମଲେଷ୍ଟ ଭ୍ୟାଲୁ ପାଇବା ପାଇଁ ଇଏ ମାନେ ଆର୍ଗୁମେଣ୍ଟରୁ ତ କେଉଁ ଫଙ୍କସନ୍ଟା ୟୁଜ୍ କରିବା? ସପୋଜ ନମ୍ବର ଅଫ୍ ଭ୍ୟାଲୁ ସବୁ ଅଛି, ତ ଆମେ ସବୁଠୁ ବଡ଼ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ମ୍ୟାକ୍ସ ଫଙ୍କସନ୍ ୟୁଜ୍ କଲେ। ତ ସବୁଠୁ ସେଭଳିଆ ଛୋଟ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କ'ଣ କରିବା ନା ମିନ୍ ଫଙ୍କସନ୍ ୟୁଜ୍ କରିବା। ଆଉ କ'ଣ? ବହୁତ ଇଜି କ୍ୱେଶ୍ଚନଟେ। କ୍ଲିୟର ନା? ଲିଷ୍ଟ କି ଲେସ୍ କି ଲୋ ନୁହେଁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା କହିଲେ, ନା, what is the full form of ISDN? ISDN ର ଫୁଲ୍ ଫର୍ମଟା କ'ଣ ୟା ଭିତରୁ? ଇଣ୍ଟରନ୍ୟାସନାଲ ସର୍ଭିସ ଡିଜିଟାଲ ନେଟୱାର୍କ ନା ଇଣ୍ଡିଆନ ସର୍ଭିସ ଡିଜିଟାଲ ନେଟୱାର୍କ ନା ଇଣ୍ଟିଗ୍ରେଟେଡ ସର୍ଭିସ ଡିଜିଟାଲ ନେଟୱାର୍କ ନା ଇଣ୍ଟରନାଲ ସର୍ଭିସ ଡିଜିଟାଲ ନେଟୱାର୍କ? ତ କୋଉଟା ହବ ରାଇଟ୍ ଅପସନ୍ ନା ମନେ ରଖିଥିବେ ଇଣ୍ଟିଗ୍ରେଟେଡ ସର୍ଭିସ ଡିଜିଟାଲ ନେଟୱାର୍କ। ତ କୋଉଟା ହବ ରାଇଟ୍ ଅପସନ୍ କହିଲେ ଦେଖନ୍ତୁ, ଅପସନ୍ ନମ୍ବର ସିଟା ଦେଖନ୍ତୁ ନା, Integrated Service Digital Network, ISDN ର ଫୁଲ୍ ଫର୍ମ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି। ଏଇ କ୍ୱେଶ୍ଚନଟି ବାରମ୍ବାର ଏକ୍ଜାମରେ ପଡୁଛି ଆଉ ପଡ଼ିବ ବି ଆଗକୁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା ନା related to computer, what is wetware? ଯେମିତି ମାଲୱେୟାର ଶୁଣିଥିବେ, ତ ସେଇଭଳିଆ ଗୋଟେ ୱେଟ୍ ୱେୟାର ଅଛି। ଏଇଟା କମ୍ପ୍ୟୁଟର ଟର୍ମିନୋଲୋଜିରେ କ'ଣ ଏଟା ଡିଫାଇନ୍ କରୁଛି? ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ନା ସାର୍କ୍ୟୁଟରୀ ନା ହ୍ୟୁମାନ୍ ବ୍ରେନ୍ ନା କେମିକାଲ ଷ୍ଟୋରେଜ ଡିଭାଇସ୍? ନା ମନେ ରଖିଥିବେ ଏଇଟା କ'ଣ ସିମ୍ବଲଫାଏ କରୁଛି କହିଲେ ନା ହ୍ୟୁମାନ୍ ବ୍ରେନ୍କୁ। କୋଉଟା? ୱେଟ୍ ୱେୟାରଟା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା, ମନେ ରଖିଥିବେ ଏ କ୍ୱେଶ୍ଚନଟି। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଶୁଣିବେ, ବଢିଆ କ୍ୱେଶ୍ଚନ। କ'ଣ ନା which key is used to insert a line break in MS Word document? MS Word ଡକୁମେଣ୍ଟରେ ଗୋଟେ ଲାଇନ୍ ବ୍ରେକ୍ କରିବା ପାଇଁ ଆପଣଙ୍କର ସର୍ଟକଟ୍ କିଟା କୋଉଟା ୟୁଜ୍ ହୁଏ? ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ବୋଲି ଦେଲି। ଆପଣ ମୋତେ କମେଣ୍ଟରେ କହିବେ ଲାଇନ୍ ବ୍ରେକ୍ ପାଇଁ। ଶୁଣନ୍ତୁ, ଏଇଠି ଦୁଇଟା କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି। ଗୋଟେ ଆପଣ ଲାଇନ୍ ବ୍ରେକ୍ ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବେ, ଆଉ ଗୋଟେ କହିବେ ଆପଣ ପାରାଗ୍ରାଫ ବ୍ରେକ୍ ପାଇଁ ଆପଣ କୋଉ ସର୍ଟକଟ୍ କିଟା ୟୁଜ୍ କରିବେ। ବୁଝିଲେ ନା? ସର୍ଟକଟ୍ କି କୋଉଟା ୟୁଜ୍ କରିବେ, ବୁଝିଲେ? ମାନେ କ'ଣ କି ନମ୍ବର ଅଫ୍ ଲାଇନ୍ ସପୋଜ ଆପଣ ଲେଖୁଛନ୍ତି, ଆପଣ ସପୋଜ ଏଇ ଲାଇନଟା ଅଧା ଲେଖି ଭାବିଲେ କି ଆଉ ଗୋଟେ ଲାଇନ୍ ଆପଣ ଲେଖିବେ, ତ ସେଥିପାଇଁ କୋଉ ସର୍ଟକଟ୍ କିଟା ୟୁଜ୍ କରିବେ? ଆପଣ ଗୋଟେ ପାରା ଲେଖୁଛନ୍ତି, ସେ ପାରା ସରିଗଲା, ଆଉ ଗୋଟେ ପାରା ଆରମ୍ଭ କରିବେ, ତ ତା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିବେ? ଏଇ ଦୁଇଟା କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଲି, ଆପଣ ଏନି ହାଉ କହିବେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା ନା the system board is also known as, system ବୋର୍ଡକୁ ଆଉ କୋଉ ନାଁରେ ମାନେ ନାମିତ କରାହେଇଛି? ଯେମିତି ଆପଣଙ୍କର ମଦର ବୋର୍ଡ କୁହାଯାଏ, ଯେମିତି ମେନ୍ ସର୍କିଟ୍ ବୋର୍ଡ କୁହାଯାଏ, ଯେମିତି ବେସ୍ ବୋର୍ଡ କୁହାଯାଏ। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ସିଷ୍ଟମ ବୋର୍ଡଟାକୁ ଆପଣ ମଦର ବୋର୍ଡ ବି କହିପାରିବେ, ନହେଲେ ମେନ୍ ସର୍କିଟ୍ ବୋର୍ଡ ବି କହିପାରିବେ, ନହେଲେ ବେସ୍ ବୋର୍ଡ ବି କହିପାରିବେ। କୋଉଟା କହିଲେ ସିଷ୍ଟମ ବୋର୍ଡଟା। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣ କମେଣ୍ଟରେ କହିବେ ଆପଣ କେତେଟା ଠିକ୍ ହେଲା, ଆପଣ କେତେଟା ଭୁଲ କଲେ, ପୁରା ଇମାନଦାରୀ ସହିତ କହିବେ, କିଛି ଟେନସନ୍ ନାହିଁ, ଯେତିକି ହଉ କହିବେ, ଯଦ୍ୱାରା ଆମେ ତାକୁ ସେଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ଆଉ କିଛି ଆଣିବି, ପୁରା ଏକଦମ ରିଭିଜନ କରି ଚାଲିବା। କ୍ଲିୟର? କିଛି ଟେନସନ୍ ନାହିଁ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚନ୍ ସାରିଦେବା ପରୀକ୍ଷା ବେଳକୁ, ଯେମିତି ଏଇଥର ଚାକିରି ଆପଣ ନେଇକି ଯିବେ, ଏତିକି ଭରସା ମୋ ଉପରେ ରଖନ୍ତୁ, ପୁରା ବିଲିଭର ସହିତ ମୋ ସହିତ ଚାଲନ୍ତୁ। କ୍ଲିୟର? ବାସ୍ ଏତିକି କଥା ଆପଣ ରଖିବେ। ଚ୍ୟାନେଲଟିକୁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ଏଟଲିଷ୍ଟ ଆପଣମାନେ ଜଣେ ଯେଉଁମାନେ ମୋତେ ଭଲ ପାଆନ୍ତି, ଜଣେ ଜଣେ ପାଞ୍ଚ ପାଞ୍ଚଟା ସବସ୍କ୍ରାଇବର ବଢ଼ାଇବେ। କ୍ଲିୟର? ମୋର ଏତିକି ଭରସା ଆପଣଙ୍କ ଉପରେ ଅଛି, ଆପଣ ନିଶ୍ଚିତ କରିବେ। କ୍ଲିୟର? ଆଉ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି PDF ଆପଣ କୋଉଠି ପାଇବେ, ସେଇଠି ଆପଣ ଜଏନ୍ ହେଇଯାଆନ୍ତୁ, PDF ପାଇବେ, ତା ସହିତ ଆପଣ ପରୀକ୍ଷା ଭଳିଆ ବି କିଛି ଆଟେଣ୍ଡ କରିପାରିବେ କ୍ୱେଶ୍ଚନ୍। କ୍ଲିୟର? ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା କ'ଣ କହିଲେ ନା hard copy of a document is, ଗୋଟେ ଡକୁମେଣ୍ଟର ହାର୍ଡ କପି ମାନେ କ'ଣ? ପ୍ରିଣ୍ଟ ଆଉଟ୍ କପିଟା ଆଉ କ'ଣ, ବୁଝିଲେ କି ନାହିଁ? ଏଇ stored in pen drive, read in floppy disk, printed on printer. ଏଇଟା ହେଉଛି ପ୍ରିଣ୍ଟ ଆଉଟ୍ କପିଟାକୁ ହାର୍ଡ କପି ବୋଲି କହନ୍ତି। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? କେମିତି ଲାଗିଲା ଆପଣ ଜଣେଇବେ ଆପଣଙ୍କ ମତାମତ, ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ। ରହିଲି, ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ କ୍ଲାସରେ। Thank you.